ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ଆଜି ଏମିତି ଜଣେ ଅତିଥିଙ୍କୁ ପାଇଛୁ, ବୟସ 88 ଯୁକ୍ତ, ମାନେ 88 ବର୍ଷ ବୟସରେ ମଧ୍ୟ ସେ ଏନର୍ଜି ଅଛି। ଏବେ ବି ଯେତେବେଳେ ମଞ୍ଚ ଉପରେ ପହଞ୍ଚିଯାନ୍ତି, ତବଲାଟିଏ ଦେଖିଲେ ତବଲା ବଜେଇ ଦେବା ପାଇଁ ଇଚ୍ଛା ହୁଏ। ଯେତେବେଳେ ହାରମୋନିୟମ ପାଇଯାନ୍ତି, ହାରମୋନିୟମରେ ଗୀତ ଗୁଣଗୁଣେଇ ଦିଅନ୍ତି। ରାମଙ୍କର କଥା, ପ୍ରଭୁଙ୍କର କଥାକୁ ସେ ବିଭିନ୍ନ ମଞ୍ଚରେ, ବିଭିନ୍ନ ସ୍ଥାନରେ ପରିବେଷଣ ମଧ୍ୟ କରିଛନ୍ତି ଏବଂ ରାମଙ୍କର କୁ ନେଇ ଅନେକ ଗୁଡ଼ିଏ ବହି ମଧ୍ୟ ପ୍ରକାଶ କରିଛନ୍ତି। ଆଜି ଆମ ସହିତ ସେମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି ଯେ ଏକାଧାରାରେ ଜଣେ କବି, ଜଣେ ଆଧ୍ୟାତ୍ମିକ ପୁସ୍ତକ ରଚୟିତା ମଧ୍ୟ। ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା ଏବଂ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇବା ପାଇଁ ଚେଷ୍ଟା କରିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ କବି ତଥା ଆଧ୍ୟାତ୍ମିକ ପୁସ୍ତକ ଲେଖକ ଶଶିଭୂଷଣ ମିଶ୍ର ମହୋଦୟ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ସତରେ 88 ନା ଲୁଚଉଛନ୍ତି?
88, ଆଉ 2 ମାସ ଗଲେ 89 ହବ ଆଉ।
89?
ହଁ।
ସାର୍, ଏତେ ବର୍ଷ ବୟସ ସାର୍, କେମିତି ଏନର୍ଜି କୋଉଠୁ ଆସୁଛି ଆପଣଙ୍କର?
ଭଗବାନଙ୍କ କୃପା ସବୁ ନା। ମୁଁ ସବୁବେଳେ ପରୋପକାରରେ ମୋ ଦିନ ଗଲା।
ପରୋପକାରରେ।
ପରୋପକାରରେ ମୁଁ କାହାରି କେବେ କ୍ଷତି କରିନାହିଁ। ସବୁବେଳେ ମୁଁ ଉପକାର ଅଛି। ଜନତା ସୁଖୀ ରୁହନ୍ତୁ, ଲୋକେ ଆଶା ଭାବନ୍ତୁ। ଏଇ ଯେଉଁ ବହିଟି ମାତ୍ର 200 ଟଙ୍କା ମୁଁ ଦିଏ, କାହାକୁ ନଥିଲେ ଏମିତି ମଧ୍ୟ ଦେଇଦିଏ। ଲୋକ ପଢ଼ନ୍ତୁ, ଶିଖନ୍ତୁ କ'ଣ ଅଛି ନୂଆ କଥା।
ଆଚ୍ଛା, ରାମାୟଣ ତ ଥିଲା।
ଆଜ୍ଞା।
ପୁଣି ରାମାୟଣ ଉପରେ ବହି କ'ଣ ପାଇଁ?
ଶୁଣନ୍ତୁ, ରାମାୟଣ ଯୁଗ ଅନୁସାରେ ପରିବର୍ତ୍ତନ ହେଉଛି। ରାମାୟଣ ଶତକୋଟି ଅପାର, ଏଇଟା ଆମର ଲେଖା ହେଇଛି। ଶତକୋଟିରୁ ମଧ୍ୟ ଅଧିକ ଅଛି। ତ ବର୍ତ୍ତମାନ ମୁଁ ନୂଆ ନୂଆ ରାମାୟଣ ବାହାରୁଛି। ମୁଁ ମୋ ରାମାୟଣରେ ଏଇ ଆମ ଓଡ଼ିଶା ବା ଭାରତର ନୂତନତା କିଛି ପ୍ରକାଶ କରିଛି। ଧରି ନିଅନ୍ତୁ, ଜଳବାୟୁ ଦୂଷିତ ହେଇଯାଉଛି କାହିଁକି?
ମାନେ?
ବୃକ୍ଷ ଛେଦନ କରିବା ନଷ୍ଟ କ'ଣ ହେଲା? ବୃକ୍ଷରୋପଣ କଲେ ଲୋକଙ୍କର ଉପକାର କ'ଣ ହେବ? ଏଇସବୁ ବିଷୟ ଦେଇଛି ମୁଁ। ନୂଆ ନୂଆ କଥା ନା। ଅହଲ୍ୟାର ପୂର୍ବଜନ୍ମ ବୃତ୍ତାନ୍ତ, ଅହଲ୍ୟା କାହିଁକି ଗୌତମ ଋଷିଙ୍କୁ ବାହା ହେଲେ, ଏଇସବୁ, ଆଉ ସେ କାହିଁକି ଶିଳା ହେଲେ, ନୂଆ ନୂଆ କଥା କେତେ ପଢ଼ିଛି। ହିନ୍ଦୀ, ବଙ୍ଗଳା ଏବଂ ଆପଣଙ୍କ ରାମାନନ୍ଦ ସାଗର ଟିଭି ଇତ୍ୟାଦି ଦେଖିକରି ଗୋଟେ ମିକ୍ସଚର୍ ଭଳିଆ ଗୋଟେ ମୁଁ ରାମାୟଣ ଲେଖିଲି ଏବଂ ସର୍ଟକଟ୍ କରିକି ଦେଲି ତାକୁ। 1000 ପୃଷ୍ଠା ଭିତରେ ଲେଖିଛି, ତଥାପି ଟିକେ ବଡ଼ ହେଲା। 1000 ପୃଷ୍ଠା ଭିତରେ ଲେଖିଛି, କେବଳ କାଗଜ ଖର୍ଚ୍ଚ ନେଇକି ଲୋକଙ୍କୁ ମୁଁ ଦାନ କରିଛି, ଲୋକେ ପଢ଼ନ୍ତୁ।
ଆଚ୍ଛା, ତେବେ ଯେଉଁ କଥା ଜାଣିବା ପାଇଁ ଚାହିଁବି, ନାଇଁ ଲୋକ ପଢ଼ନ୍ତୁ, ଲୋକ ତ ପଢ଼ୁଥିଲେ, ବାଲ୍ମୀକିଙ୍କ ରାମାୟଣ ପଢ଼ିଛନ୍ତି, ରାମାୟଣ ଦେଖିଛନ୍ତି, ତାପରେ ବି ପୁଣି ରାମାୟଣ କେମିତି?
ଶୁଣନ୍ତୁ, ବାଲ୍ମୀକି ଯାହା ଲେଖିଛନ୍ତି, ତୁଳସୀ ଦାସ ଯାହା ଲେଖିଛନ୍ତି, ତାର କିଛି ସାର ଅଂଶ ମୁଁ ନିଜର ମତାମତ ମଧ୍ୟ ଦେଇଛି। ଆପଣ ବାଲ୍ମୀକି ରାମାୟଣରେ ବୃକ୍ଷରୋପଣ, ବୃକ୍ଷଛେଦନ କଥା ପାଇବେ ନାହିଁ।
ନା।
ସେତେବେଳେ ବିଷାକ୍ତ ଖାଦ୍ୟ ନଥିଲା। ବର୍ତ୍ତମାନ ଆମେ ଯାହା ଖାଉଛୁ ସବୁ ବିଷାକ୍ତ, କାହିଁକି ହେଲା? ଏ କାରଣ ମାନେ ଅଛି ନା ଏଇଥିରେ ଆଉ।
ତେବେ ଜାଣିବା ପାଇଁ ଚାହିଁବି ନିହାତି ଭାବରେ, ଇଏ ରାମାୟଣ ତ ଏତେ ବଡ଼ କଥା, ରାମାୟଣ ତ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଆପଣ କ'ଣ ସହଜରେ ଲୋକଙ୍କ ପାଖରେ ପହଞ୍ଚିଯିବା ପାଇଁ ଇଏ ଗୋଟେ ସର୍ଟକଟ୍ ବାଟ ଆପଣେଇଲେ କି?
ଶୁଣନ୍ତୁ, ଆପଣଙ୍କୁ ବିଶେଷ ଧନ୍ୟବାଦ ଯେ ଆଜି ଏ ମୋ ରାମାୟଣ ବିଷୟରେ ପଚାରିବେ, ଅନେକ ଲୋକ ଦେଖିବେ ଆଉ ଜାଣିବେ। ହଁ, ମୋତେ ଡକେଇଲେ, ମୁଁ କିଛି କଷ୍ଟ ଅନୁଭବ କରି ଆସିଲି। ଆସିବା ପରେ ଦେଖିଲେ ମୁଁ ତ କେବେ ଟିଭି ଏମିତି ଗୋଟେ ଷ୍ଟେସନ୍ ହୁଏ, ଏବେ ଏଇସବୁ ଆମକୁ ଜଣା ନାହିଁ। ଆଚ୍ଛା, ଆମ ସମୟରେ ଧରି ନିଅନ୍ତୁ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ମୁଁ ଜବାହରଲାଲ ନେହେରୁଙ୍କୁ ପୁଷ୍ପମାଲ୍ୟ ଦେଇଛି, ପଢ଼ୁଥିଲି ସେତେବେଳେ।
ଆଚ୍ଛା, କ'ଣ ପଢୁଥିଲେ ସେତେବେଳେ?
ସେତେବେଳେ 7 କ୍ଲାସ୍ ପଢ଼ୁଥିଲି। ବଲାଙ୍ଗୀର ଆସିଥିଲେ ସେ, ଆପଣ ଦେଖନ୍ତୁ, ଆପଣଙ୍କ ସେତେବେଳେ ଜନ୍ମ ନଥିବ।
ସେତେବେଳେ କୁଆଡ଼େ ସାର୍ ମୁଁ ଜନ୍ମ ହେଲି?
ହଁ, ସାଲେଭଟାରେ ମୁଁ ଥିଲି ଛାତ୍ର ଏବଂ ସେଇ ବାଟେ ଆସିଲେ ତାଙ୍କୁ ଆମେ welcome କଲୁ। ମୁଁ ଥିଲି ଓବିଡିଏଣ୍ଟ, ଭଲ ଛାତ୍ର। ମୋତେ କହିଲେ, ତାଙ୍କ ସଙ୍ଗେ ତାଙ୍କ ଭଉଣୀ ଥିଲେ, ଲକ୍ଷ୍ମୀ କ'ଣ ନା ତାଙ୍କ ଭଉଣୀ ବି ଥିଲେ। ଗୋଟେ ଝିଅ ଦେଲା ତାଙ୍କୁ ଆଉ ମୁଁ ଦେଲି ନେହେରୁଙ୍କୁ ପୁଷ୍ପମାଳ। ସେ ଏମିତି କଲେ ଆଉ ପଳେଇଲେ।
କ୍ୟା ବାତ ହୈ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ପୁଷ୍ପ ଦେଇଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆହୁରି ବହୁତ କଥା ଜାଣିବା ତାଙ୍କ ସହିତ କଥା ହେବା ପାଇଁ। ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଅଛନ୍ତି ଆଲାଦିନ ସାର୍।
ବଲାଙ୍ଗୀରରୁ ଅଛନ୍ତି ନମସ୍କାର।
ନମସ୍କାର।
ନମସ୍କାର ma'am, good morning.
Good morning.
ମୁଁ ଆପଣଙ୍କ ପ୍ରତିଟି ଏପିସୋଡ ଦେଖେ, ମୋତେ ବହୁତ ଭଲ ଲାଗେ ଆପଣ ଦୁଇଙ୍କର ଉପସ୍ଥାପନା ଶୈଳୀ। ଆଜି କିନ୍ତୁ ଆମ ବଲାଙ୍ଗୀର ଗର୍ବ ଗୌରବ ରାମାୟଣର ଲେଖକ ଯାଇଛନ୍ତି। ମୁଁ ତାଙ୍କ ଝିଅର ସାଙ୍ଗ।
ଆଚ୍ଛା।
ସେ ତାଙ୍କ ଝିଅ ବି ବହୁତ ଜଣେ ବହୁତ ସୁନ୍ଦର କବୟିତ୍ରୀ।
ଆଜ୍ଞା, କ'ଣ ପ୍ରଶ୍ନ କରିବେ ଆଲାଦିନ ମ୍ୟାଡ଼ାମ?
ଆମେ ଚାଲିଛୁ। ହଁ, ପ୍ରଶ୍ନ କରୁଛି ମ୍ୟାଡ଼ାମ, ଇ ସାର୍ଙ୍କୁ ଜୁହାର, ତାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଗୋଟେ ପ୍ରଶ୍ନ କରୁଛି।
କ'ଣ ପ୍ରଶ୍ନ କରିବେ?
ରାମାୟଣର ବିଭୀଷଣଙ୍କ ଚରିତ୍ର ଉପରେ ସେ କିଛି ଆମକୁ ଦିଗଦର୍ଶନ ଦେବେ ବା ତାଙ୍କ ଚରିତ୍ର ବିଷୟରେ କିଛି କହିବେ।
ବିଭୀଷଣଙ୍କ ବିଷୟରେ?
ବିଭୀଷଣ।
ହଁ।
ଆଜ୍ଞା, ଆଚ୍ଛା।
ଆଚ୍ଛା, ଓକେ ସାର୍, କ'ଣ ବିଭୀଷଣଙ୍କ ବିଷୟରେ କହିବେ?
ବିଭୀଷଣ ଯାହା କରିଛି, ରାମାୟଣର ଗୋଟେ ଶ୍ରେଷ୍ଠ ନାୟକ ସେ। ଦେଖନ୍ତୁ, ଏମାନେ ବିଭୀଷଣ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଏଇ ବିଭୀଷଣ ଛୋଟ ଭାଇ, ଇଏ ତ ବିଶ୍ରବାନନ୍ଦନର ପୁଅ, ପୌଲସ୍ତଙ୍କ ନାତି। ରାବଣ ତ ଚରିତ୍ର ବିଷୟରେ ଆପଣଙ୍କୁ ଆଉ କହିବିନି କି କୁମ୍ଭକର୍ଣ୍ଣ କହିବିନି, ବିଭୀଷଣ କହୁଛନ୍ତି। ବିଭୀଷଣ ଏପରି ସମୟର ଜନ୍ମ ନକ୍ଷତ୍ର ସେ ଜନ୍ମ ହେଲା। ଏ ମା ଥିଲା ଅସୁରୁଣୀ, ବାପ ଥିଲେ ସାଧୁ।
ଋଷି।
ସାଧୁ ଲକ୍ଷଣ ୟା ପାଖକୁ ଆସିଲା, ବିଭୀଷଣ ପାଖକୁ।
ହୁଁ, ଆଜ୍ଞା।
ଆସୁରିକ ତା ପାଖରେ ନାହିଁ। ତେଣୁ ସେ କ'ଣ, ମଣିଷ ଯେଉଁ ପ୍ରକୃତିର ଜନ୍ମ ହେବ ସେଇ ପ୍ରକୃତିର ଗ୍ରହଣ କରିବ। ଏ ସବୁବେଳେ ଭଗବାନଙ୍କ ଚିନ୍ତାରେ ରହିଲା, ରାମଙ୍କ ଚିନ୍ତାରେ ରହିଲା। କିନ୍ତୁ ତା ସେ ମନେ ମନେ ରାମ ନାମ ନିଏ। ରାବଣର ତ ଭାଇ ୟାକୁ ମନ୍ତ୍ରୀ ମଧ୍ୟ କରିଥିଲେ, କିନ୍ତୁ ରାବଣକୁ ଅନେକ ସମୟରେ ବୁଝାଏ ଯେ ଯେତେବେଳେ ସୀତାଙ୍କ ଚୋରି ହେଇଗଲା, ଭାଇ ଏ ତ ଭାରି ଅନ୍ୟାୟ ହେଲା, ପରନାରୀ ଚୋରି କରିବା ଠିକ୍ ନୁହେଁ। ତୁମେ ଯଦି ପାରିଥାନ୍ତ ତାଙ୍କଠାରୁ ଜିତି କରି ଆଣିଥାନ୍ତ, ଚୋରି କରି ଆଣିଲ ଏଇଟା ଭଲ ନୁହେଁ। ତାପରେ ଯେତେବେଳେ ହନୁମାନ ଆସିକି ଅନେକ ବୁଝେଇଲେ, ସେ ସମୟରେ ମଧ୍ୟ କହିଲେ ଯେ ହନୁମାନଙ୍କୁ ଦୂତ ବଧଯୋଗ୍ୟ ନୁହେଁ, ଦୂତକୁ କିଛି ଦଣ୍ଡ ଦିଆଯାଇପାରେ ଏବଂ ତାକୁ ମୁକ୍ତ କରାଯାଇପାରେ।
ସେଥିପାଇଁ ବିଭୀଷଣ ବଞ୍ଚି ରହିଲେ କି?
ହଁ, ଆଜି ବିଭୀଷଣ ଅଛନ୍ତି ବୋଲି ପ୍ରମାଣ ଅଛି।
ବିଭୀଷଣ ଆସନ୍ତି କୁଆଡେ ଜଗନ୍ନାଥଙ୍କ ମନ୍ଦିରକୁ?
ଭଗବାନ ଜଗନ୍ନାଥଙ୍କ ମନ୍ଦିରକୁ କଳା ପୁଷ୍ପ ଆଣୁଛନ୍ତି ବୋଲି ପ୍ରମାଣ ଅଛି।
ସେ ରାମଙ୍କ ପାଖରେ ଶରଣ ନେଇଯାଇଥିଲେ ବୋଲି ବଞ୍ଚି ହେଇଗଲେ କି?
ନା ନା, ଦେଖନ୍ତୁ, ସେ ତ ପୂର୍ବରୁ ରାମ ଭକ୍ତ ଥିଲେ ଏବଂ ଯେତେବେଳେ ହନୁମାନ ଆସିଗଲେ ଉଭୟଙ୍କ ପରିଚୟ ହେଲା ଯେ ହନୁମାନ କେବଳ ଜାଣିଥିଲେ ବାପାଙ୍କୁ ଜାଣିଥିଲେ ରାମଙ୍କୁ, ଏବଂ ବିଭୀଷଣ ମାଙ୍କୁ ଜାଣିଥିଲେ ସୀତାଙ୍କୁ।
ଆଜ୍ଞା
ରାମ କ'ଣ ସେ ଜାଣିନାହିଁ। ଦୁହିଁଙ୍କ ମିଳନ ହେବା ପରେ ଦୁହେଁ ଦୁହିଁଙ୍କୁ ଦେଖାଦୁଖି ହେଇଗଲେ ଏବଂ ଭାଇ ଭାଇ ହେଇଗଲେ।
ଆଜ୍ଞା, ତ ସେଇଥିପାଇଁ କଥାବାର୍ତ୍ତା ତ ଜାରି ରହିଛି।
ହଁ
ଆମ ସହିତ ନାରାୟଣ ଅଛନ୍ତି।
ବଲାଙ୍ଗୀରରୁ। ନମସ୍କାର।
ନମସ୍କାର
ନମସ୍କାର, ନମସ୍କାର ସାର୍।
ଆଜ୍ଞା,
ଶଶିଭୂଷଣ ଆଜ୍ଞାଙ୍କୁ ମୋର ପ୍ରଣାମ।
ଆପଣଙ୍କୁ ପ୍ରଣାମ କଲେ ସାର୍।
ଆଜ୍ଞା, ଆୟୁଷ୍ମାନ ଭବ।
ଆଜ୍ଞାଙ୍କର
ସାର୍, ପ୍ରଶ୍ନ, ସିଧା ପ୍ରଶ୍ନ ପଚାରିବା।
ରାମାୟଣ, ହଁ, ପ୍ରଶ୍ନ ପଚାରୁଛି ସାର୍। ଆଜ୍ଞାଙ୍କର ରାମାୟଣ ସୁଧା ମୁଁ ପଢିଛି,
କୋଉ ଖଣ୍ଡ?
ସବୁ ଖଣ୍ଡ ପଢିଛି
ଆଜ୍ଞା।
ଆଚ୍ଛା,
ଆଉ ମତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ଆଉ ଥରେ ପ୍ରଣାମ କରୁଛି, ସେ ଗୁରୁ ତୁଲ୍ୟ ଲୋକ। ତାଙ୍କୁ ଟିକେ ପଚାରିବି, ସେ ବହିର ନାଁକୁ ରାମାୟଣ ସୁଧା କାହିଁକି ଲେଖିଲେ?
ଆଚ୍ଛା।
ଚମତ୍କାର ଚମତ୍କାର ପ୍ରଶ୍ନଟିଏ।
ଧନ୍ୟବାଦ ବାବୁ, ନାରାୟଣ ବାବୁ। ନାରାୟଣ ସୁଧା କାହିଁକି ଲେଖାଗଲା ଦେଖନ୍ତୁ, ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ ଏବଂ ମୁଁ ଶ୍ରୀଧର ରାମାୟଣ, ଅନେକ ରାମାୟଣ ପଢ଼ିଛି।
ନମସ୍କାର। ରାମାୟଣ ସୁଧା।
ରାମାନନ୍ଦ ସାଗର ରାମାୟଣ ମଧ୍ୟ ଦେଖିଛି। ୟାକୁ ଯେତେବେଳେ କମ୍ କରି ଦିଆଯାଇଛି ଏବଂ ସଂକ୍ଷିପ୍ତ ଆକାରରେ ବହୁତ କିଛି ଗୁଡ଼ାଏ ଜିନିଷ ଭରାଯାଇଛି ବୋଲି ପ୍ରବଚକମାନେ ମତାମତ ଦେଲେ, ତେଣୁ ଏହାର ନାମ ରାମାୟଣ ସୁଧା ଲେଖାଗଲା।
ଆଚ୍ଛା,
ସୁଧା ପାନ ମାନେ ଅମୃତ ପାନ କରିବେ ଆଉ କଣ।
ହଁ ହଁ
ରାମାୟଣକୁ ନେଇକି ଆପଣ ଅନେକ ଯେତେବେଳେ ଲେଖା ଲେଖି କରୁଥିଲେ ବହୁତ କିଛି ଆଲୋଚିତ କଥା ବି ଆପଣ ପାଇଥିବେ। ଯେମିତି ଆମେ ଶୁଣିଥିଲୁ କି ରାମଙ୍କର ଜଣେ ଭଉଣୀ ବି ଥିଲେ, କିନ୍ତୁ ତାଙ୍କ କଥା କେବେ ଆମେ କୌଣସି ରାମାୟଣରେ ଦେଖିବାରେ କେବେ ଦେଖିନୁ।
ହଁ, ଶୁଣନ୍ତୁ, ଯେଉଁ ରାମଙ୍କର ଭଉଣୀ ଥିଲେ ଦଶରଥଙ୍କ ଝିଅ, ସେ ତ ପୂର୍ବ କଥା ରାମାୟଣ ଉଲ୍ଲେଖ ନାହିଁ, ତାହା ଅଛି ସଂକ୍ଷିପ୍ତ କେଉଁଠି କେଉଁ ଜାଗାରେ ଅଛି, କିନ୍ତୁ ଅନେକ କଥା ରାମାୟଣ ଅଛି।
ହୁଁ
ରାମାୟଣ ଶତ କୋଟି ଅପାର, ଯିଏ ଯାହା ଲେଖିଲା ଲେଖିଲା। ମୁଁ କେତେ କଥା ଗ୍ରହଣ କରେନି ରାମାୟଣ। କେତେକ କହନ୍ତି ସୀତା ରାବଣର ଝିଅ, ସେ ଲେଖି ଗୁଡ଼ାଏ ଲେଖିଦେଲେ, ପାଲା ବାଲେ ଗାଇଗଲେ।
ହୁଁ
ଏସବୁ ମୁଁ ଗ୍ରହଣ କରେ। ମୁଁ ଗ୍ରହଣ କରେ କେବଳ ଗୀତା, ଭାଗବତ ଏବଂ ଆମର ବାଲ୍ମୀକି ରାମାୟଣ, ତୁଳସୀ ରାମାୟଣ। ଅନ୍ୟ ବିଷୟରେ ମୋର ବେଶୀ ଜ୍ଞାନ ନାହିଁ। ମୁଁ ପଢ଼ିଛି ଶ୍ରୀଧର ରାମାୟଣ। କ'ଣ ସେ ଯୁଦ୍ଧ ବିଷୟରେ ଲେଖିଛ ଏଡ଼େ ବଡ଼ ବହି, ମୋ 7 ଖଣ୍ଡ ରାମାୟଣ ଯାହା, ଶ୍ରୀଧର ରାମାୟଣର ଲଙ୍କାକାଣ୍ଡ ତାହା। ଆପଣ ପଢ଼ିଲେ ମଧ୍ୟ ବିରକ୍ତ ହେବେ। ଲୋକ କିପରି ବିରକ୍ତ ନ ହେବେ, ଅଳ୍ପ ପଢ଼ିକରି ବେଶୀ କିଛି ଜାଣିବେ, ସେଇଥିପାଇଁ ମୁଁ ତାକୁ ସର୍ଟକଟ୍ କଲି।
ଏହା ଆପଣଙ୍କ ଚିନ୍ତାଧାରା ହେଇପାରେ।
ଆଜ୍ଞା।
ଏହା ଆପଣଙ୍କ ଚିନ୍ତାଧାରା ହେଇପାରେ, କିନ୍ତୁ ଅନେକ ତ ପଢିଛନ୍ତି ପୁଣି ରାମାୟଣ ତ ଏତେ ବଡ଼ କଥାକୁ ମଧ୍ୟ ଲୋକଙ୍କ ପାଖରେ ସିରିଏଲ ମାଧ୍ୟମରେ ମଧ୍ୟ ଆସିପାରିଲା।
ହଁ ଆଜ୍ଞା।
ଏହା ଆପଣଙ୍କ ଚିନ୍ତାଧାରା ହେଇପାରେ, ଆପଣ ଅଳ୍ପରେ ସନ୍ତୁଷ୍ଟି ହେଇଥାଇ ପାରନ୍ତି।
ହଁ।
ଅଳ୍ପ କଥା।
କିନ୍ତୁ ଆପଣଙ୍କୁ ଲାଗେନି କି ଅଳ୍ପ
ନାଇଁ, ମୁଁ ମୋର ଇଚ୍ଛା।
କିନ୍ତୁ ଏ ଚ୍ୟାଲେଞ୍ଜେସ୍, ଏଇଟା ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନା?
ଆଜ୍ଞା।
ଆପଣଙ୍କୁ ତ ବହୁତ ଲୋକ ମନା କରିଥିବେ କି ନାଇଁ, ଏଇଟା ଲେଖନ୍ତୁନି, ବହି ତ ଅଛି, ଆଉ କ'ଣ ଦରକାର ଲେଖିବା। ଆପଣଙ୍କୁ ବି ବହୁତ ଲୋକ କହିଥିବେ ବା ବେଳେବେଳେ ଆପଣଙ୍କ ମନରେ ବି ଆସିଥିବ ସେମିତି।
ନା, ସେମିତି ଚିନ୍ତା ହେଲେ ଆସିନି। ମୁଁ ଭାବିଲି ଯେ ଲୋକେ ଯେତେବେଳେ ପଢ଼ୁଛନ୍ତି ବିରକ୍ତ ହେଉଛନ୍ତି, ବୁଢ଼ାମାନେ କ'ଣ କ'ଣ ଜାଣନ୍ତି? 2 ମାସ ଖରା ଚାଲିବା ପାଇଁ ଜଣେ ଗାୟକ ଗାଇବେ, ଏମାନେ ଶୁଣିବେ ପ୍ରତିଦିନ। ମୁଁ ପିଲାଦିନରୁ ଦେଖି ଆସିଛି। ଆଜିକାଲି ସେଇଟା ହେଉନି।
ଆଜ୍ଞା।
ଆଜିକାଲି ଲୋକଙ୍କର କ'ଣ ଇଚ୍ଛା, ଅଳ୍ପ ସମୟରେ ବେଶୀ କିଛି ଗ୍ରହଣ କରିବା ପାଇଁ ଇଚ୍ଛା ହେଉଛି।
ମାନେ ରିଲ୍ସର ଯୁଗ ଆସିଗଲା, ସେଇଥିପାଇଁ ସେଇ କଥାଟି ସାର୍ କହୁଛନ୍ତି। ଆମ ସହିତ ଅଛନ୍ତି ରିଣ୍ଟୁ ଅଛନ୍ତି ସୋନପୁର। ନମସ୍କାର।
ନମସ୍କାର।
ହ୍ୟାଲୋ, ହଁ ନମସ୍କାର।
ଆଜ୍ଞା।
ହଁ ଦାଦା ନମସ୍କାର।
ଆୟୁଷ୍ମାନ ଭବ।
ରିଣ୍ଟୁ କହୁଥିଲି ଦାଦା।
ଆଚ୍ଛା, କହ ଭାଇ।
ହଁ ଦାଦା, ଆମ ଗାଁ ପାଇଁ ତ ଗର୍ବ ଗୋଟିଏ। ହେଁ।
ହଁ।
ତମେ ଗଲ ଟିଭିକୁ। ଆଉ ଦାଦା, ରାମାୟଣରେ କିଛି ଆମକୁ କୁହ।
ଆଉ ସେଇଆ ହିଁ ତ କହୁଛନ୍ତି।
କେଉଁ ବିଷୟରେ?
ଏଇ
ଆପଣଙ୍କର ସେମିତି କିଛି ପର୍ଟିକୁଲାର ଜିନିଷ ଜାଣିବାର ଅଛି ଯଦି କୁହନ୍ତୁ।
ହଁ ଦା, ଆମକୁ ଗୋଟେ ରାମାୟଣ ଯୋଉ ରାବଣଙ୍କ ଯୋଉ ବନ୍ଧୁ ଥିଲେ, ଯୋଉ ଭକ୍ତ ଥିଲେ, ସେଇଟା କଣ ପାଇଁ ପରେ ସେ ବିଦ୍ରୋହ ହେଲା, ସେଇଟା ଟିକେ କୁହନ୍ତୁ।
କିଏ ଭକ୍ତ ଥିଲା?
କିଏ ଭକ୍ତ ଥିଲେ, କିଏ ବନ୍ଧୁ ଥିଲେ ଭାଇ?
ରାମାୟଣ ରାବଣ ଯୋଉ ରାମଙ୍କ ଭକ୍ତ ଥିଲେ, ପୁଣି ପରେ।
ଶୁଣନ୍ତୁ ଶୁଣନ୍ତୁ, ରାବଣର ଚରିତ୍ର ବିଭିନ୍ନ ପ୍ରକାର ଅଛି। ସେ ଦୈନିକ 4ଟି କର୍ମ ନିଯୁକ୍ତ ହୁଏ। ସକାଳୁ 12ଟା ପର୍ଯ୍ୟନ୍ତ ତାର ବ୍ରହ୍ମତ୍ୱ ଥାଏ। 12ଟା ବା 11ଟା ପରେ ତା ରାଜତ୍ୱ, ସେ ରାଜଧାନୀକୁ ଯାଏ ଏବଂ ନିଶାଚର କାମ କରେ ରାତିରେ। ତ ତାର ବନ୍ଧୁ କିଏ, ଏଇଟା ଯଦି ତା ବିଷୟରେ କିଛି କହିବି।
ହୁଁ, କିଏ ତାଙ୍କ ବନ୍ଧୁ?
ହଁ, କିଏ ତାଙ୍କ ବନ୍ଧୁ ସେଇଟା କୁହନ୍ତୁ।
ନା, ତାଙ୍କର ବନ୍ଧୁ କିଏ, ମୁଁ ତାଙ୍କୁ ପ୍ରଶ୍ନ କରୁଛି ନା।
ଆଚ୍ଛା,
ସେ ଫୋନ କାଟି ଦେଇଛନ୍ତି ଫୋନ।
ସେ ଫୋନ କାଟି ଦେଇଛନ୍ତି।
ଆଚ୍ଛା।
ଆଚ୍ଛା, ଆପଣଙ୍କ ଗାଁଟା କୋଉଠି?
ମୋର ଜନ୍ମସ୍ଥାନ ଦିଗଶିରା, ବର୍ତ୍ତମାନ ସୋନପୁର ଡିଷ୍ଟ୍ରିକ୍ଟ, ପୂର୍ବରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥିଲା।
ଆଚ୍ଛା। ଆଚ୍ଛା, ବର୍ତ୍ତମାନ ସେଟା ସୁବର୍ଣ୍ଣପୁରରେ, ସୋନପୁରରେ।
ସୋନପୁରରେ।
ସେଇଠି ପିଲାଦିନ?
ହଁ, ପିଲାଦିନ ସେଇଠି କଟିଲା।
କେତେ ଭାଇ ଭଉଣୀ?
ଆମେ 4 ଭାଇ, 5 ଭାଇ ଥିଲୁ, ଗୋଟେ ଛାଡ଼ନ୍ତୁ, 4 ଭାଇ। ବର୍ତ୍ତମାନ ଭଉଣୀ ନଥିଲେ, ବାପା ଗୋଟେ ଭଉଣୀ କଲେ ଆଉ ତାଙ୍କୁ ହସ୍ତବନ୍ଧନ କରାଇଲେ, ବିବାହ କଲେ।
ମାନେ ଆପଣ ଅଲରେଡି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଥିଲେ, ଆପଣଙ୍କ ଭଉଣୀ ଆସିଲେ।
କେମିତି ଥିଲା ଆପଣଙ୍କ ପିଲାଦିନ?
ଆପଣ
ପିଲାଦିନ ମୁଁ ବହୁତ ଦୁଷ୍ଟାମି ଥିଲି ଆଜ୍ଞା, ସବୁ ବିଦ୍ୟା ମୋର ଦୁଷ୍ଟରେ ଥିଲା।
ମାନେ ସାନ ଥିଲେ କି?
ମୁଁ ଯେତେବେଳେ 7 ପର୍ଯ୍ୟନ୍ତ ପଢ଼ିଲି, ମୋର ବଡ଼ ଭାଇ ମୋତେ ବଡ଼ କରିଛନ୍ତି, ତାଙ୍କ ଫଟୋ ଦେଇକି ଯାଇଥିଲେ।
ହୁଁ ହୁଁ।
ହେଁ, ମୁଁ 10 ମାସ ହେଉଥିଲା ବାବା ଚାଲିଗଲେ।
ଆଚ୍ଛା।
ମୋର ଜଣା ନାହିଁ, ବାବାଙ୍କୁ ମୁଁ ଦେଖିନାହିଁ।
ଆଚ୍ଛା।
ମୋ ଜନ୍ମ ମାଘ ପୂର୍ଣ୍ଣମୀ।
ଆଚ୍ଛା।
ବାପା ଚାଲିଗଲେ ଭାଦ୍ରବ ଦ୍ୱାଦଶୀ।
ଆଚ୍ଛା।
ଆଜି ମୋର ମନ ଅଛି ଏବଂ ମୁଁ ତାଙ୍କ ଶ୍ରାଦ୍ଧ ବାର୍ଷିକ କରୁଛି, ତେଣୁ ମନେ ଅଛି, ନହେଲେ ମୁଁ ମନେ ରଖିପାରେନି ସେମିତି କଥା ଗୁଡ଼ାକ।
ଆଜ୍ଞା। ଆଉ ତେବେ ପିଲାଦିନରେ କେମିତି ଆପଣଙ୍କ ପରିବାର କେମିତି ଥିଲା? ସ୍ୱଚ୍ଛଳ ଥିଲା ଆପଣଙ୍କୁ ସବୁ?
ପରିବାର ଭଲ ଥିଲା। ଦା ବହୁତ ମୋତେ ଆକଟ କରି ପଢ଼େଇଲେ। ମୁଁ ମଧ୍ୟରେ ପାଠ ଛାଡ଼ିଲି, ପଢ଼ିଲିନି, ଗୁଣ୍ଡାମି କଲି, ବୁଲାବୁଲି କଲି। ପୁଣି ପଢ଼ିବାକୁ ଯେତେବେଳେ ମନ ହେଲା, ଦାଦା ବହୁତ ଚେଷ୍ଟା କରି ମୋତେ ପାଠ ପଢ଼େଇଲେ। ମୁଁ 7 ପର୍ଯ୍ୟନ୍ତ ପଢ଼ିଛି।
ଆପଣ କେତେ ନମ୍ବର ଭାଇ?
ମୁଁ ଲାଷ୍ଟ, 4 ନମ୍ବର।
ସେଇଥିପାଇଁ ଆଉ ଗେହ୍ଲା ବହୁତ ଥିବେ ତ?
ହଁ, ସବୁ ଭାଇ ମୋତେ ଆଦର କରନ୍ତି।
କେହି
ରୀତା ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା।
ଗୁଡି କେପି, ଗୁଡି ଭଉଣୀ, କେପି ଭାଇ, ମୁଁ ତ ବହୁତ ପ୍ରୋଗ୍ରାମ ଆପଣଙ୍କୁ ଦେଖୁଛି, ଭୁବନେଶ୍ୱରରେ ରହୁଛି।
ଆଜ୍ଞା।
ଆଜ୍ଞା।
ବହୁତ ଭଲ ଲାଗେ ଆପଣଙ୍କୁ ଦେଖିଲେ। ଆଉ ସିଏ ହଉଛନ୍ତି ମୋର କାକା।
ଆଜ୍ଞା।
କାକା
ଆଚ୍ଛା।
ହଁ।
ପ୍ରଣାମ।
ଆୟୁଷ୍ମତୀ ଭବ ମା।
ହଁ କାକା, ତମକୁ ଦେଖିଲେ ବହୁତ ଖୁସି ଲାଗୁଛି ଗୋ। ହଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଗୋଟେ ପରିବାର, ତମେ ଗୋଟେ ଗର୍ବ ଗୌରବ।
ହଁ, କେପି ବାବୁ ଆଜି ତାଙ୍କୁ ବି ଧନ୍ୟବାଦ ମୋର, ମୋତେ ଡକେଇଲେ। ମୋର ବି ଇଚ୍ଛା ଥିଲା ଯେ ଏଇ ଟିଭି ଷ୍ଟେସନଟା କେମିତି ଚାଲୁଛି, କ'ଣ ହେଲା, ଏ ବିଷୟରେ ବି ମୋର ଧାରଣା ଟିକେ ଦେଖିବାର ଇଚ୍ଛା।
ହଁ କାକା, ହଁ। ହଁ, ମୁଁ ଜାଣିଲି ତ।
ସାରା ଭାରତରେ କେଉଁଠି କ'ଣ ହେଉଛି ମୁଁ ତ ଦେଖିବାକୁ ଚାହେଁ। ଆଉ ତୁ ଜାଣିଛୁ, ମୁଁ 5 ଥର ସାରା ଭାରତ ବୁଲିଛି।
Thank you, thank.
ଆଜ୍ଞା, କ'ଣ ପ୍ରଶ୍ନ ରୀତା ମ୍ୟାଡ଼ାମ?
ତମକୁ ତ ମୁଇଁ ବହୁତ ଥର ଦେଖୁଛେଁ ଆଉ ବିଭିନ୍ନ ପ୍ରଶ୍ନ ବି ପଚରଉଛେଁ। ଆଉ କିନ୍ତୁ ଏଇଟା ମୁଇଁ ଦିନେ ଭାବୁଥିଲି କାକାଙ୍କୁ ପଚରାମି ଥର ବୋଲି, ଏ ଯେନ୍ ଆମ ବିଭୀଷଣ ଯେନ୍ ସରି ଆମର ଯେନ୍ ଇଏ ସୁଗ୍ରୀବ ବାଳି ବଦ୍ଧ ଟାଇମରେ ବାଳି ଯେନ୍ ମାରିଲେ ରାମ ମହାପ୍ରଭୁ, ସେ ଲୁଚି କରି କାଁ ହେଲା ଯେ ମାରିଲେ, ପ୍ରତ୍ୟକ୍ଷ ଭାବେ କାଁ ହେଲେ ମାରିଲେ?
ଧନ୍ୟବାଦ, ଧନ୍ୟବାଦ।
ବଢ଼ିଆ ପ୍ରଶ୍ନଟିଏ।
ଶୁଣ ଝିଅ,
ହୁଁ
ରାମ ତ ବ୍ରହ୍ମ ନା, ରାମ ବ୍ରହ୍ମ। ବାଳି କ'ଣ କରିଥିଲା? ବାଳି ଚାହିଁଥିଲା ମୁଁ ଯାହା ସଙ୍ଗରେ ଯୁଦ୍ଧ କରିବି ତାର ଅର୍ଦ୍ଧବଳ ମୋ ପାଖକୁ ଚାଲି ଆସିବ, ଏଇ ବର ସେ ପ୍ରାପ୍ତ କରିଥିଲା।
ହୁଁ
ଆଚ୍ଛା, ଯିଏ ଯିବ ତା ପାଖକୁ ତାର ଅଧା ବଳ ତ ପ୍ରଶ୍ନ କଲା। ବାଳି କାହିଁକି ସେ ସର୍ବ ବିଜୟୀ ହେଲା? ତାର ବଳ ଯାହା ଥିଲା, ପୁଣି ଯିଏ ଯୁଦ୍ଧ କରି ଆସିବ ତାର ଅଧା ବଳ ତା ପାଖକୁ ଯିବ, ବଳଶାଳୀ ହେଇଗଲା, ତାକୁ କେହି ହଟେଇବେ ନାହିଁ। କିନ୍ତୁ ବ୍ରହ୍ମ କେତେବେଳେ ଅଧା ହୁଏନି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକରୁ ଏକ ନେଲେ ମଧ୍ୟ ଏକ ରହିବ, ସେ କେବେ ଉଣା ହେବନି। ତ ରାମଚନ୍ଦ୍ର ଯଦି ବାଳି ପାଖକୁ ଯାଇକରି ଲୁଚିକରି ନ ମାରିଥାନ୍ତେ, ତାହେଲେ ସେ ଅଧା ବଳ ଯିବ କେମିତି ତାଙ୍କର? ସେ ପରା ବ୍ରହ୍ମ, ସେଇଥିପାଇଁ ଲୁଚିଲେ। ଏକ ନମ୍ବର 2, ତୁଳସୀ ରାମାୟଣରେ ଲେଖା ଅଛି, ଅନୁଜ ବଧୂ ଭଗିନୀ ସୁତ ନାରୀ, ସୁନରେ ଷଠ ସମ କନ୍ୟା ଏ ଚାରି। ବୁଝିପାରିଲେ କି ବୁଝେଇବି କି?
ଆଜ୍ଞା, ବୁଝାଉନାହାନ୍ତି।
ସାନ ଭାଇର ସ୍ତ୍ରୀ, ସାନ ଭାଇର,
ଅନୁଜ ବଧୂ ଭାଇ, ଭାଇ ବୋହୂ,
ମାନେ ଭାଇ ବୋହୂ।
ସାନ ଭାଇ, ହଁ, ଭାଇ ବୋହୂ।
ଭଗିନୀ ଭଉଣୀ, ସୁତ ନାରୀ ବୋହୂ ଆଉ ଝିଅ, ଏମାନେ ସମାନ। ୟାଙ୍କୁ ସେ ହରଣ କରିଥିବାରୁ ମହାପାପୀ ନା, ପାପୀକୁ ସେ ଦେଖାଦେବେ ନାହିଁ, ତେଣୁ ଲୁଚିକରି ମାରିଲେ। ଅନ୍ୟାନ୍ୟ କାରଣ ବହୁତ ଅଛି, ସମୟ ହେଇଯିବ ବେଶୀ କହିଲେ।
ଆଜ୍ଞା, ତେବେ ଆପଣଙ୍କର ପାଠପଢ଼ା ରହିଲା ସେଇଠି ସ୍କୁଲ?
ଆଜ୍ଞା, 7ରେ।
ଆପଣ ଗାଁରେ ସ୍କୁଲ ଥିଲା?
ନା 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 ନା,
କେତେ ବାଟ ଯାଉଥିଲେ ଚାଲି ଚାଲି?
5 କିଲୋମିଟର ଚାଲି ଚାଲି ପଢ଼ି ଆସୁଥିଲି। ତାପରେ ହଷ୍ଟେଲରେ ରହିଲି। ସେତେବେଳେ 7 କ୍ଲାସ୍ରେ ହଷ୍ଟେଲ ଥିଲା ଏବଂ ହାଇସ୍କୁଲ ପାଖରେ ନଥିଲା।
ଆଚ୍ଛା,
ଆମ ଡିଷ୍ଟ୍ରିକ୍ଟରେ ସୋନପୁର ଡିଷ୍ଟ୍ରିକ୍ଟ ଥିଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଥିଲା ସେତେବେଳେ।
ହଁ ହଁ
ସୋନପୁର ଅଲଗା ଡିଷ୍ଟ୍ରିକ୍ଟ ହୋଇନଥିଲା। ବିଜୁ ପଣ୍ଡା ସିନା କଲେ 30ଟି ଡିଷ୍ଟ୍ରିକ୍ଟ, 13ଟା ଥିଲା ନା,
ହଁ ହଁ ସେତେବେଳେ 13ଟା ଜିଲ୍ଲାରେ ଥିଲେ।
ହଁ, 13ଟା ଥିଲା।
13ଟା ଜିଲ୍ଲା ଥିଲା।
ହଁ,
ତ ସେଇ 13 ଜିଲ୍ଲାରେ ଆମର ବଲାଙ୍ଗୀର ଥିଲା।
ଆଜ୍ଞା।
ଆପଣ ଜାଣିଥିବେ ପାଟଣିଆ ମହାରାଜ ଯିଏକି ରାଜ।
ତାପରେ ଆପଣ ଟିଚରସିପ୍ ବି କଲେ। ଟିଚରସିପ୍ କ'ଣ ଇଚ୍ଛା ଥିଲା?
ଆଜ୍ଞା, ଯେତେବେଳେ ମୁଁ 7 ପାସ୍ ହେଇଗଲା,
ଯେ
ଆଜ୍ଞା।
ମୁଁ 1 ନମ୍ବରରେ ପାସ୍ କଲି
ଆଚ୍ଛା।
ଫାର୍ଷ୍ଟ କ୍ଲାସରେ।
ଏବଂ PR ହାଇସ୍କୁଲରେ ଆମର ସେଣ୍ଟର ଥିଲା। ସେତେବେଳେ କପି କ'ଣ ଆମେ ଜାଣୁନି, କପି ଗୋଟେ ଶବ୍ଦ, ଏଇଟା ଆମକୁ ଜଣା ନଥିଲା।
ଆଜ୍ଞା।
ଯାହା ପଢ଼ିବୁ ତାହା ଲେଖିବୁ। ଯେତେବେଳେ ମୋ ଗଣିତକୁ 100ରେ 100 ଆସିଗଲା, ଆମ ହେଡ଼ମାଷ୍ଟର ଖୁସି ହେଇଗଲେ। ତାପରେ ହେଡ଼ମାଷ୍ଟର ଥିଲା ଆମ ଡୁଙ୍ଗୁରିପାଲିର ଜଣେ ବିଶ୍ୱାଳ, ସେ ଭାଇକୁ କହିଲେ, ତୁମ ଭାଇ ତ ଗଣିତ 100କୁ 100, ଆଉ ୟାକୁ ଆଗକୁ ବଢ଼ାଅ, ତାହେଲେ ମାଇଣ୍ଡ ବଡ଼ ଅଛି।
ହୁଁ
ଦାଦା କହିଲେ, ଆମେ ଟିକେ ଗରିବ ଥିଲୁ। ଦାଦା କହିଲେ, ଗୋଟେ ଭାଇ ତ ଶିକ୍ଷକ ହେଲା 40 ଟଙ୍କା ପାଉଛି, ଏ ପୁଣି ଶିକ୍ଷକ ହେଲେ 40 ଟଙ୍କା ପାଇବ, ତା ପରିବାର ସେ ଚଳେଇବ, ଆଉ କ'ଣ ଆଗକୁ ଯିବା? ପୁଣି ଆଗକୁ ଗଲେ କ'ଣ ହେବ? ଡିଷ୍ଟ୍ରିକ୍ଟ ସାରା 4ଟା ସ୍କୁଲ ଥିଲା, ପାଟଣାଗଡ଼, ଟିଟିଲାଗଡ଼ ଏବଂ ବଲାଙ୍ଗୀର, ସୋନପୁର, ଆଉ ହାଇସ୍କୁଲ ନଥିଲା। ଏଇ ତ ହାଇସ୍କୁଲ ଛତି ଫୁଟୁଛି ପ୍ରତି ପଞ୍ଚାୟତରେ 2ଟି ନା,
ହଁ,
ଆଜ୍ଞା।
ସେତେବେଳେ ହାଇସ୍କୁଲ ଥିଲା। ତ
ତାହେଲେ ଆପଣଙ୍କର ଟିଚରସିପ୍ ଆରମ୍ଭ ହେଲା କୋଉଠୁ?
ଆଚ୍ଛା, ତାହେଲେ ସେଇଠି ଯାଇଥିଲେ ରହିଥାନ୍ତେ,
ସେଇ 7ରୁ ଆଜ୍ଞା ମୁଁ ସିଧା। ତାପରେ ଯେତେବେଳେ ପରୀକ୍ଷା ହେଲା, ପ୍ରାୟ 150 ଛାତ୍ର ଥିଲେ, ମୁଁ 1 ନମ୍ବର ହେଲି, ଆଉ ଗୋଟେ ମୋ ସାଙ୍ଗଟେ 2 ନମ୍ବର ହେଲା।
ହଁ ହଁ
ଆମକୁ ଦୁଇକୁ ଆମେ ପ୍ରାଇଭେଟରେ ସିଲେକ୍ଟ ହେଲୁ ଟ୍ରେନିଂ ପାଇଁ, ଇଟି ଟ୍ରେନିଂ କଲୁ ସୋନପୁରରେ।
ଆଚ୍ଛା,
ସୋନପୁର ଆସିଲା ପରେ 40 ଟଙ୍କା ଦରମା ଦେଲେ, ମୁଁ ଶିକ୍ଷକ ହେଲି। ଏବଂ ଚାଲି ଚାଲି ମୁଁ ଯାଏ 4 କିଲୋମିଟର ବାଟ, 6 କିଲୋମିଟର ହେବ।
ଆପଣ କ'ଣ ପଢ଼ଉଥିଲେ?
ମୁଁ ଗଣିତ ପଢ଼ାଏ, ସାହିତ୍ୟ ପଢ଼ାଏ, ହିନ୍ଦୀ ବି ପଢ଼ାଏ।
ଯେହେତୁ 100ରେ 100 ରଖିଥିଲେ, ଗଣିତ ପଢେଇଲେ,
ଆଚ୍ଛା, ଆପଣ ହିନ୍ଦୀରେ କୋବିଦ ବି, ସେଟା ପୁଣି ପଢ଼ିବା ପାଇଁ କେତେବେଳେ ଇଚ୍ଛା ହେଲା?
କିନ୍ତୁ ଆଜ୍ଞା ହିନ୍ଦୀରେ ମୁଁ ମାନେ ଟିଚରସିପ୍ କରୁଥିଲି ଆଉ ହିନ୍ଦୀ ପରୀକ୍ଷା ଦେଉଥିଲି।
ଆଚ୍ଛା,
ହଁ,
ତାହେଲେ ବହୁତ ବଢିଆ।
ସୋ ଟିଚରସିପ୍ରେ ଆପଣଙ୍କ ଜୀବନ ବିତିଲା ପୁରା
କିନ୍ତୁ
ଟିଚରସିପ୍ ଯଦି ଜୀବନ ବିତିଲା, 95ରେ ମୁଁ ଅବସର ଗ୍ରହଣ କଲି, 95।
95ରେ।
ହଁ, କେତେ ବର୍ଷ ହେଲା ହିସାବ କରନ୍ତୁ, ଆଉ ବର୍ଷ ବି ଅନୁକୂଳ କରନ୍ତୁ।
ବହୁତ ଅଛି।
ଆଚ୍ଛା, ମୁଁ ତାପରେ କ'ଣ କଲି, ମୋ ସ୍ତ୍ରୀ ସହିତ ଆମର ଗୋଟେ ଦଳ ଅଛନ୍ତି, ସତ୍ସଙ୍ଗ ଦଳ, ସେଇ ଫଟୋ ଏଇଥିରେ ମଧ୍ୟ ଦିଆଯାଇଛି।
ଆଚ୍ଛା। ହୁଁ ହୁଁ
ତାଙ୍କ ସଙ୍ଗେ ଆମେ ବ୍ରାହ୍ମଣ କୋରା ଧରି ନିଅନ୍ତୁ, ଚିତ୍ରକୋଟ ଗଲୁ, ରାମାୟଣ ହେବ ସେଇଠି, 10 ଦିନ ରହିବୁ, ରାମାୟଣ ସରିଲେ ବୁଲାବୁଲି କରିବୁ, ପୁଣି ଯିବୁ ଅଯୋଧ୍ୟା। ସାଙ୍ଗରେ ରୋଷେଇ, ପୂଜାରିଆ, ଗାୟକ, ସାଧୁ ସନ୍ଥ ଯାହା ଯିବେ, ଖର୍ଚ୍ଚ ଆମର। 50-60 ଲୋକ ଯାଉଁ, ମାସ ମାସ ରହୁ।
ଆଚ୍ଛା,
ତାପରେ ମୁଁ ଏକାକୀ କେତେଥର ଯାଇଛି, କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଇଛି। ମୁଁ ପରା ଆଜ୍ଞା ଆପଣଙ୍କ ପୂର୍ବରେ ପୁରୀରୁ ଲାଷ୍ଟରେ କନ୍ୟାକୁମାରୀ, ଆଡ଼େ ଏପଟେ ଦକ୍ଷିଣରେ ହିମାଳୟ ପର୍ଯ୍ୟନ୍ତ ଯାଇଛି, କେଦାରନାଥ, ବଦ୍ରିନାଥ ପର୍ଯ୍ୟନ୍ତ।
ବଢ଼ିଆ ସାର୍। ଯିବା କଥା ଜୀବନରେ ଆପଣ ବହୁତ କଥାକୁ ଅନୁଭୂତି କରିଛନ୍ତି।
ମାନେ ଏତେ ଏତେ ଯୋଉ ସଂଗ୍ରହ କରିଛନ୍ତି, ସେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର।
ଆଜ୍ଞା ହଁ, ମୁଁ ଯାଇଛି, ସଂଗ୍ରହ କରିଛି।
ସେଇ ସବୁକୁ କେବେ ବହିରେ ଲେଖିବେ ବୋଲି ଭାବିଛନ୍ତି?
ନାଇଁ, ଲେଖା ହେଇଛି ଯେଉଁଟାକି ଏ ବହିଟା ମନେ ପଡ଼ୁନି,
ସୁଧା ସାର।
ସୁଧା ସାର୍।
ସୁଧାଧାର ଅନ୍ଧବିଶ୍ୱାସ।
ହୁଁ ହୁଁ
ଏଇଥିରେ ମୋର ଅନୁଭୂତି ଲେଖା ହେଇଛି। ମୁଁ ଯେଉଁ ତେରାପନ୍ଥ ଭବନ, ଯେଉଁ ଧର୍ମଶାଳାରେ ଯାହା ନୀତି କଥା ଥିଲା, ସବୁ ମୁଁ ଡାଏରୀରେ ଲେଖି ଆଣେ।
ହୁଁ।
ଆଚ୍ଛା,
ଆଚ୍ଛା।
ଯେତେବେଳେ 2 ଖଣ୍ଡ ପରେ ମନ ଚାହିଁଲା, ସେସବୁ ଗୋଟେ ବହି ପୁଣି କଲି।
ମାନେ ସାର୍ଙ୍କ ବ୍ଲଗିଂ ହେଉଛି ଏଇଟା।
ହଁ,
ହଁ,
ଏ ବହିଟା ପାଇଲେ ବାସ୍ ଆପଣ ବ୍ଲଗିଂ ପାଇଯିବେ।
ବୁକ୍ ବ୍ଲଗିଂ ଆକ୍ଚୁଆଲି ଦେଖିବାକୁ ଗଲେ ସେ ସବୁ ସାର ସେତେବେଳେ।
ନାଇଁ, ଚାଲି ବର୍ତ୍ତମାନ ଲେଖା ଚାଲିଛି।
ବୟସ 89କୁ ପହଞ୍ଚିଲାଣି, ମାନେ 89କୁ ପହଞ୍ଚିଲାଣି, ଆଉ ଏ ବୟସରେ ମଧ୍ୟ ସେ ଏନର୍ଜି ଅଛି ଆଉ ଆଜି ଆମ ସହିତ କଥା ହେଉଛନ୍ତି।
ସାର୍, ଯେତେବେଳେ ସ୍କୁଲରେ ପିଲାଙ୍କୁ ପାଠ ପଢଉଥିଲେ, ସେଇ ସମୟରେ ଲେଖିବାର ଅଭ୍ୟାସ ଥିଲା? ଲେଖା ଲେଖି କରିବାର କେବେ ଥିଲା ଅଭ୍ୟାସ?
ସେ ସମୟରେ ମୁଁ ନାଟକ ଦେଖୁଥିଲି ଏବଂ ପରିବେଷଣ କରୁଥିଲି
ନାଟକ ଲେଖୁଥିଲେ, ଆଚ୍ଛା।
ଆଚ୍ଛା
ନିଜେ?
ନିଜେ। ମୁଁ ଡାଇରେକ୍ଟର ମଧ୍ୟ ସେ ତ ସେଇ ସମୟରେ ମୁଁ ଡାଇରେକ୍ଟର ଥିଲି।
ମାନେ
ଅନେକ ହାଇସ୍କୁଲ ଓପନିଂ ବେଳେ ମୋତେ ଡକେଇଛନ୍ତି, ମୁଁ ଡାଇରେକ୍ସନ୍ ଦେଇଛି। ଧରି ନିଅନ୍ତୁ ଡୁଙ୍ଗୁରିପାଲି ହାଇସ୍କୁଲ ଓପନ୍ ହେଲା, ଗଜବନ୍ଦ ପଞ୍ଚାୟତର ହାଇସ୍କୁଲ ଓପନ୍ ହେଲା, ଇଆଡ଼େ ନଅଗାଁର ଗୋଟେ ହାଇସ୍କୁଲ ଓପନ୍ ହେଲା। ଏଇମାନେ ଯେଉଁ ନାଟକର ସେଠକୁ ମୋତେ ଡକାନ୍ତି, 2-4 ଦିନ ରାତିରେ ତାଙ୍କୁ ମୁଁ ଡାଇରେକ୍ସନ୍ ଦିଏ ଏବଂ ହାରମୋନିୟମ ସଙ୍ଗତ ମଧ୍ୟ କରେ।
ଆଚ୍ଛା, ଗୀତ ଶିଖିଥିଲେ ସେତେବେଳେ?
ଗୀତ ଲେଖୁଥିଲି।
ଆଜ୍ଞା, ଯୋଉ ହାରମୋନିୟମ ବଜାଉଥିଲେ, ତବଲା ବଜାଉଥିଲେ, ଏଗୁଡ଼ା ଶିଖିଥିଲେ?
ହଁ, ନା ଦେଖନ୍ତୁ, ମୁଁ ଯାହା ଦେଖେ ତାହା ଶିଖେ। ଆପଣ ଆଶ୍ଚର୍ଯ୍ୟ, ମୁଁ ଜଣେ ମିସ୍ତ୍ରୀ, ମିସ୍ତ୍ରୀ, ରାଜମିସ୍ତ୍ରୀ ଭଳିଆ ମିସ୍ତ୍ରୀ।
ମିକ୍ସଚର ମିସ୍ତ୍ରୀ?
ବର୍ତ୍ତମାନ ମୋର ବିଲ୍ଡିଂ ମୁଁ ନିଜେ ବନେଇଛି, ଦୀକ୍ଷିଲାର ଯେଉଁଟା ଅଛି।
ଆଚ୍ଛା, କାହିଁ ଅନ୍ୟ କାହାର ପଇସା କାହିଁ ଖାଇଗଲେ ଆପଣ?
ଶୁଣନ୍ତୁ, ମୁଁ
ଅନ୍ୟ କାହାର ପଇସା ଆପଣ କାହିଁ ଖାଇଗଲେ? ମିସ୍ତ୍ରୀ ଆସିଥିଲେ, ମିସ୍ତ୍ରୀ ପଇସା ନେଇଥାନ୍ତା, ତା ପରିବାର ଚଳିଥାନ୍ତା, ଆପଣ କାହିଁ ତା ପଇସା ଖାଇଗଲେ?
ଦେଖନ୍ତୁ, ଶୁଣନ୍ତୁ, ଦରମା ଥିଲା 40ରୁ 72 ହେଲା। ସେ ଟାଇମ୍ରେ ମୋର ଗୃହ ନିର୍ମାଣ କଲି।
ଆଚ୍ଛା
ମିସ୍ତ୍ରୀ ଯେଉଁ କାମ କରିବେ ନାହିଁ, ବେଶୀ ଖର୍ଚ୍ଚ କରିବେ, ମୁଁ ଅଳ୍ପ କାମରେ ସେଇ କାମ ଦେଖେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଡୁଙ୍ଗୁରିପାଲିରେ ମୋ ନିବାସ ଅଛି।
ଆଚ୍ଛା, ମାନେ ଆପଣ ରିଟାୟାର୍ଡ କେତେରେ କଲେ? କେତେ କେତେ ଟଙ୍କା ପାଇଲେ ରିଟାୟାର୍ଡ ବେଳକୁ?
3000 ଭିତରେ ଥିଲା
95ରେ?
95ରେ, ବଢ଼ି ବଢ଼ିକରି 40ରୁ 3000 ପର୍ଯ୍ୟନ୍ତ ଯାଇଥିଲି।
ଆଚ୍ଛା, ତା ଭିତରେ ପିଲା ଆପଣ ଯେମିତି ଲେଖୁଥିଲେ, ସେ
ଆଚ୍ଛା,
ହଁ,
ସମୟରେ ପିଲାମାନଙ୍କୁ ପଢଉଥିଲେ, ମାନେ ଆପଣ ଯାହା ଲେଖୁଥିଲେ?
ପଢ଼ଉଥିଲି, 5ଟା ଝିଅ ପଢ଼ିଛି, ମୋର ସବୁ ଏଜୁକେଟେଡ଼, ଗ୍ରାଜୁଏଟ୍।
ପାଞ୍ଚ ଝିଅ,
ଆପଣଙ୍କର ପୁଅ ଝିଅ କ'ଣ?
5ଟା ଝିଅ, ଗୋଟିଏ ପୁଅ।
ପାଞ୍ଚ ଝିଅ ଗୋଟେ।
5ଟା ଝିଅ ଗୋଟେ ପୁଅ।
ହଁ, ସମସ୍ତେ ଗ୍ରାଜୁଏଟ୍।
ଆଉ ତାଙ୍କ ଭିତରେ କିଛି ଲେଖିବାର ଅଭ୍ୟାସ ଆପଣ ଦେଖିଛନ୍ତି?
ଶୁଣନ୍ତୁ, ନିଜ ଭିତରେ କ'ଣ ମୋ ଝିଅଟେ ଅଛି। ଏ କଳାଟା ଥିଲା ମୋ ପିତୃ ଅର୍ଜିତ କଳା। ମୋ ବାପା ଜଣେ କବି ଥିଲେ, ସୁନାବଳା ପାଇଥିଲେ। ସେତେବେଳେ ସବୁ ମେଡ଼ିଲ ଫେଡ଼ିଲ ନୋଟ୍ ଫୋଟ୍ ନଥିଲା।
ଆଜ୍ଞା,
ଆଜିକାଲି ତ ଆମେ ଯେଉଁ ମଞ୍ଚକୁ ଯାଉଛୁ, ଆସିକି ନୋଟ୍ ଦେଉଛନ୍ତି। ମୁଁ ଡାନ୍ସ କଲାବେଳେ ମଧ୍ୟ ନୋଟ୍ ଦିଅନ୍ତି।
ଆପଣ ଡ୍ୟାନ୍ସ ବି କରନ୍ତି?
ଆଇ କଲେ ଶିଖାଏ ମଧ୍ୟ।
ଆଚ୍ଛା, ବଢ଼ିଆ। ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ
ଚୁମି ଅଛନ୍ତି ଆମ ସହିତ ବରଗଡ଼ରୁ।
ବରଗଡ଼ରୁ।
ନମସ୍କାର।
ନମସ୍କାର
ହଁ, ହ୍ୟାଲୋ, ନମସ୍କାର।
ଆଜ୍ଞା।
ଆଜ୍ଞା।
ହଁ ଦାଦା, ମୁଣ୍ଡିଆ ମାରୁଛେଁ।
ଆୟୁଷ୍ମାନ ଭବ।
ହଁ ଦାଦା, ବହୁତ ଖୁସି ଲାଗୁଛେ ତମକୁ ଦେଖିକରି ନ୍ୟୁଜ୍ 7ରେ। ଆଉ ରାମାୟଣ ବିଷୟରେ ମୁଇଁ କାଣା ପଚରାମି ଦାଦାଙ୍କୁ, ମୋର ତ ସେତିକି ଜ୍ଞାନ ନାହିଁ।
ହଁ,
ଦାଦା, ଗୋଟେ ତମକୁ ପ୍ରଶ୍ନ ପଚରାମି। ଆଉ ଗୋଟେ ବର୍ଷ ପରେ ତମେ 90
ପଚରା।
ଚୁମି
ବର୍ଷରେ ପଦାର୍ପଣ କରବ, ଫେର ବି ତମେ ଏତିକି ଷ୍ଟ୍ରଙ୍ଗ ସଶକ୍ତ ଅଛ ତ ସେ ଆଜ୍ଞା।
ଚୁମି ଚୁମି ମ୍ୟାଡାମ, ଏ ଓଡ଼ିଆରେ କହିଲେ ସମସ୍ତେ ବୁଝିପାରିବେ, ଆପଣ ଯଦି ସମ୍ବଲପୁରୀରେ କହିବେ ତାହେଲେ କେମିତି?
ଆଜ୍ଞା, ସିଓର।
ଆଜ୍ଞା,
ହଁ ତ ଦାଦା, ମୁଁ ରାମାୟଣ ବିଷୟରେ କଣ ହିଁ ପଚାରିବି ତମକୁ, ମୋର ତ ସେତିକି ଜ୍ଞାନ ନାହିଁ। ତ ଗୋଟେ ହିଁ ପ୍ରଶ୍ନ ମୁଁ ପଚାରିବି ଯେ ଆଉ ଗୋଟେ ବର୍ଷ ପରେ ତମେ 90 ବର୍ଷରେ ପଦାର୍ପଣ କରିବ, କିନ୍ତୁ ଫେର ବି ତମେ ଏତେ ସଶକ୍ତ ଷ୍ଟ୍ରଙ୍ଗ ଅଛ, ତ ତମ ସେଇ ଉର୍ଜାର ଉତ୍ସଟା କଣ ଯଦି ଆମକୁ ଟିକେ କହିପାରିବ?
ହଁ, ମୁଁ ଷ୍ଟ୍ରଙ୍ଗର କାରଣ ହେଲା ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ପ୍ରଥମ କଥା, ତାଙ୍କ ଦ୍ୱାରା ଅନ୍ୟ ଗୋଟିଏ ଗଛର ପତ୍ର ମଧ୍ୟ ହଲି ପାରିବ ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ଆଜି ପର୍ଯ୍ୟନ୍ତ ସାର ଦିଆ ଖାଦ୍ୟ ଖାଇବା ପାଇଁ ବାରଣ କରୁଛି। ମୁଁ ବେଶୀ କରି ଖାଏ, ଯେଉଁଟା ବଡ଼ ଗଛ ସେଥିରେ ସାର ଦିଆଯାଏ ନାହିଁ। ଅମୃତଭଣ୍ଡା, ଆପଣଙ୍କ ସଜନା, ପଣସ, ଜାମ୍ବ, ଆମ୍ବୁ, ଲିମ୍ବ, ଇଏ ହଁ ଲିମ୍ବ ବି ଖାଏ ଫୁଲ, ବର୍ଷକୁ 2-4 ଥର ଲିମ୍ବ ଫୁଲ ଖାଏ।
ଆଚ୍ଛା, ତେଣୁ ବଡ଼ ଗଛରେ ସାର ଦିଆଯାଏ ନାହିଁ, ସେଇ ଗଛର ଫଳ।
ହଁ, ଦୁଇଟା।
କିନ୍ତୁ ଧାନ ଗଛ ତ ଆଜ୍ଞା ବଡ଼ ହୁଏନି, ସେଥିରେ ତ ବିନା ସାରରେ ହୁଏନି।
ଆଉ ଶୁଣନ୍ତୁ ଶୁଣନ୍ତୁ, କହୁଥିଲି ମୋ ଚାଷ ଅଛି। ମୁଁ 1 ଏକର ଜମିରେ କେବେ ସାର ପ୍ରୟୋଗ କରିନାହିଁ 1915, 2015 ପର୍ଯ୍ୟନ୍ତ। ତାପରେ ଆଉ ଚାଷ କରିପାରିଲିନି। ଚାଷ କରିଥାନ୍ତି, ବର୍ତ୍ତମାନ ମଧ୍ୟ ମୋର ବଳ ଅଛି, କିନ୍ତୁ ଲୋକେ କହିଲେ ମୋ ପୁଅକୁ, ଆରେ ତୋର ବାପା ଧାନ ଯାଉଛି ଜମିରେ ବିଲରେ କାମ କରୁଛି, କ'ଣ କରୁଛୁ ତୁ? ସେ ମୋତେ କହିଲେ, 3 ଥର କହିଲେ, ବାପା ଆଉ ତୁମେ ଜମିକୁ ଯାଅନି। ବିନା ସାରରେ ମୁଁ ଚାଷ କରେ। ମୁଁ ଯେତେ କାମ କରେ ସକାଳୁ 6ରୁ 8, ମୋ ଯେଉଁ ହଳିଆ ଥିଲା, ସେଟା ହଳିଆ କହନ୍ତି, ମୂଲିଆ, ସେ ମୂଲିଆ ଉପର ବେଳା ପର୍ଯ୍ୟନ୍ତ ସେତେ କାମ କରିପାରେ ନାହିଁ।
ଆଜ୍ଞା, ଏ ହେଉଛି ତାଙ୍କ ଏନର୍ଜିର କାରଣ।
ଏନର୍ଜି, ଭଗବାନ ଆମକୁ ସେମିତି ଏନର୍ଜି ଦେଇଥାନ୍ତୁ। ବିଜୟିନୀ ମ୍ୟାଡ଼ାମ ଅଛନ୍ତି ଆମ ସହିତ।
ବଲାଙ୍ଗୀରରୁ ନମସ୍କାର
ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ମୁଁ ମିଶ୍ର ସାର୍ଙ୍କୁ ମୋର ପ୍ରଣାମ ଜଣାଉଛି, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛି।
ଆଶୀର୍ବାଦ।
ସାର୍, ଆପଣଙ୍କ ପାଇଁ ଗୋଟେ ମୋର ପ୍ରଶ୍ନ ଥିଲା ଯେ କୁହାଯାଏ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ, ଆଉ ଯାହା ମୁଁ ଟିଭି ପରଦାରେ ଦେଖିବାକୁ ପାଉଛି ଆପଣଙ୍କ ପତ୍ନୀଙ୍କ ମୁହଁ, ଆପଣ ବୋଧେ ଏଇଟା ପୁସ୍ତକରେ ଅଛି, ପତ୍ନୀ ତ ବହୁତ ସୁନ୍ଦରୀ ଆପଣଙ୍କର, ମୁଁ ଯାହା ଦେଖୁଛି, ତାଙ୍କର ହାତ ଅଛି କି ଆପଣଙ୍କ ସଫଳତା ପଛରେ?
ଜରୁର।
ଝାଡ଼ୁ ପାହାର ବି ଅଛି।
ଜରୁର।
ଆଉ କାହାର ପ୍ରେରଣାରେ ଆପଣ ଏଇ
ମୁଁ କ'ଣ ଖାଇବି, କିପରି ମୁଁ ଶୋଇଲେ ସେ ଯେତେ ତାକୁ କଷ୍ଟ ହଉ, ସେ ମୋତେ ଚେଇଁବ ନାହିଁ, ଉଠେଇବ ନାହିଁ। ତାକୁ ଅସୁବିଧା ହଉ, ଆଜି ସୁଦ୍ଧା ସେ ମୋତେ ଉଠେଇବନି। ମୁଁ କାମ କରି କରି, ମୁଁ ଧରି ନିଅନ୍ତୁ ମୋର ଶୋଇବା ଟାଇମ୍ 5 ଘଣ୍ଟା ବର୍ତ୍ତମାନ, ଦିନ ବେଳେ 1 ଘଣ୍ଟା, ରାତିରେ 4 ଘଣ୍ଟା। ମୁଁ ସେଇ 4 ଘଣ୍ଟା ନିଘୋଟରେ ଶୋଇପଡ଼ିବି ଭଗବାନଙ୍କୁ ଚିନ୍ତା କରି କରି। ସେ ତମେ ତା ସମୟରେ ସେ ତାକୁ ଝାଡ଼ା ହଉ, ବାନ୍ତି ହଉ, ଯାହା ହଉ, ମୋତେ ଉଠେଇବନି ସେ। ଆଉ ମୁଁ ଯେତେବେଳେ ବିଲରୁ ଆସିବି ବା ସ୍କୁଲରୁ ଆସିବି, ମୋ ପାଇଁ ଜଳଖିଆ ରେଡ଼ି ଥିବ।
ଆଚ୍ଛା, ତେଣୁ ତାଙ୍କ କ୍ରେଡିଟ୍ ଅଛି। କେବଳ ମାଉସୀଙ୍କ କ୍ରେଡିଟ୍ ନା ଆଉ କାହାର ବି କ୍ରେଡିଟ୍ ଅଛି?
ନା, ଝିଅମାନେ ବି ମୋତେ ସେବା କରନ୍ତି ଆଉ।
ଆଜ୍ଞା, ଝିଅ ସ୍ମିତାଙ୍କ ପାଇଁ ତ ଆଜି ଆପଣ ଏଠି।
ବେଶ, ଝିଅ ପାଇଁ ଆଜି ମୁଁ ଏଇଠି।
ଆଜ୍ଞା
ମୁଁ କ'ଣ ଜାଣେ, ମୁଁ କହିଲି ହଁ ଯିବା, ଦେଖିବା ତ ପରିସ୍ଥିତି କ'ଣ ହେଉଛି।
ସାର୍, ଜାଣିବା ପାଇଁ ଚାହିଁବୁ, ଯେହେତୁ ଜଣେ କବି, ତେଣୁ କ'ଣ କିଛି କବିତା ମନେ ଅଛି, ଶୁଣେଇ ହବ ଆମ ଦର୍ଶକଙ୍କୁ?
ଆଜ୍ଞା। ହଁ, କବିତା ମୋ ନିଜ ଲେଖା।
ହଁ, ନିଜ ଲେଖା।
ଆଜ୍ଞା, ଆପଣଙ୍କ ଲେଖା।
ବହିରେ କିଛି ଅଛି, ଶୁଣେଇବି ବହି ପଢ଼ିକରି।
ଆଜ୍ଞା ନିଶ୍ଚୟ।
ବହି ପଢି। ଆଜ୍ଞା।
ସାର୍, ଆପଣଙ୍କ ପାଇଁ ଅର୍ଜୁନ ଦାସ ନିଆଳିରୁ ପଚାରୁଛନ୍ତି, ଆପଣଙ୍କୁ ପ୍ରଣାମ। ଆଜିର ଯୁବଗୋଷ୍ଠୀ ପାଇଁ କିଛି ଉପଦେଶ ଦିଅନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଯିବା ପାଇଁ।
ଯୁବଗୋଷ୍ଠୀ, ଧନ୍ୟବାଦ ତାଙ୍କର ପ୍ରଶ୍ନକୁ।
ଆଜ୍ଞା
ବର୍ତ୍ତମାନ ଯୁବଗୋଷ୍ଠୀରୁ ମୁଁ ଦେଖୁଛି 100ରୁ ଜଣେ ଲୋକ ଆଧ୍ୟାତ୍ମିକ ମାର୍ଗକୁ ଯାଉଛନ୍ତି।
ଆଜ୍ଞା,
କାରଣ ମୁଁ ସବୁ ପ୍ରବଚନକୁ ଯାଏ, ପ୍ରବଚନ କରେ ମଧ୍ୟ, ସଭାପତିତ୍ୱ କରେ।
ହୁଁ, ଆଜ୍ଞା।
ବଡ଼ ବଡ଼ ସଭାକୁ ଗଲେ ମୁଁ ଗଲେ ମୋତେ ସଭାପତି।
ସାର୍, ତାଙ୍କ ପାଇଁ କ'ଣ ଉପଦେଶ ରହିବ ଆପଣଙ୍କର?
ଆଉ ଶୁଣନ୍ତୁ, ଏଇ ଯେଉଁ ଯୁବପିଢ଼ି ବର୍ତ୍ତମାନ ବାହାରିଛନ୍ତି, ଏମାନେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ଆମ ଭାରତରେ ତାକୁ ଅନୁକରଣ କରୁଛନ୍ତି ନା। ଆଉ ଆମେ ଭାରତ ବିଦେଶର ଅନୁକରଣ କରୁଛି, ଖାଦ୍ୟ ପାନୀୟ ଜଳ ଇତ୍ୟାଦି। ଆଚ୍ଛା ଦେଖନ୍ତୁ, ବଜାରକୁ ଗଲେ ଆପଣ ଯଦି ଖାଇବେ ସେ ତରଭୁଜ ଆମେ କହୁ ତାକୁ, ଗୋଟେ କଞ୍ଚା ଦେବେ।
ଆଜ୍ଞା,
ଆରେ ହାତ ଭଗବାନ ଦେଇଛନ୍ତି, ତମେ ହାତରେ କାହିଁକି ଖାଇବନି, କଞ୍ଚାରେ ଖାଇବ। କେଉଁ ହୋଟେଲରେ ମାଂସ ମଧ୍ୟ କଞ୍ଚାରେ ଖାଆନ୍ତି, ମୁଁ ତ ଖାଏନି, 40-50 ବର୍ଷ ଛାଡ଼ିଦେଲି, ତା ପୂର୍ବରୁ ଖାଉଥିଲି।
ଆଚ୍ଛା
ହଁ, କାହିଁକି ଲୁକେଇବି, ଖାଉଥିଲି।
ଆଜ୍ଞା। ପରବର୍ତ୍ତୀ ପ୍ରଶ୍ନ ରହୁଛି ଆପଣଙ୍କ ପାଇଁ, କେଉଁ ମୂଳ ରାମାୟଣ ବହି ଘରେ ରଖି ପ୍ରତିଦିନ ଗାନ କରିକି ପଢ଼ି ହେବା ଦରକାର ଏବଂ ପଢ଼ିବା ଦରକାର?
ହଁ,
ଏଇଟା ଅରବିନ୍ଦିନୀ ପଠେଇଛନ୍ତି ମେସେଜଟି।
ସେ ଯଦି ହିନ୍ଦୀ ଜାଣିଛନ୍ତି ତାହେଲେ ତୁଳସୀ ରାମାୟଣ ରଖନ୍ତୁ।
ହୁଁ,
ତୁଳସୀ ରାମାୟଣର ପ୍ରତି ପଦ ଗୋଟେ ଗୋଟେ ଶ୍ଲୋକ ବା ଉପଦେଶ, ସେ 5-6 ଧାଡ଼ି ଦୈନିକ ପଢ଼ନ୍ତୁ। ହଁ, ତାଙ୍କୁ ନିଶ୍ଚୟ କିଛି ସୁଫଳ ମିଳିବ, ଏଥିରେ ସନ୍ଦେହ ନାହିଁ।
ଆଉ ଓଡ଼ିଆ
ଓଡ଼ିଆ ଯଦି ପଢ଼ିବାକୁ ଚାହିଁବେ, ମୁଁ ତ କହିବି ମୋ ରାମାୟଣ ପଢ଼ନ୍ତୁ, ନିଜ କଥା ନିଜେ କହିବାକୁ ହେବ।
ବାସ୍।
ଆଉ
ହଁ, ଠିକ କଥା।
ସାର୍, କବିତା ରେଡି ଅଛି କି?
ହଁ, ରେଡ଼ି ଅଛି।
ଶୁଣିବା।
ଦେଖନ୍ତୁ, କବିତା ବେଶୀ ଅଛି, ଗୋଟିଏ ପଦ ଗାଇବି।
ଆଜ୍ଞା।
ଆଜ୍ଞା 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 ଆଜ୍ଞା, ନିଶ୍ଚୟ, ସମସ୍ତେ ସେଟା ବୁଝିପାରିବେ।
ମୋ ସମସ୍ତ ବୟସ ଜାଣିଲେ ଆଗ ସ୍ୱର ଆଉ ନାହିଁ।
ଏଟା ରାଗ ଚୋଖୀ କୁହନ୍ତି ୟାକୁ।
ଆଜ୍ଞା।
ହଁ,
ଦୀନ ଜନ ବନ୍ଧୁ ହରି କୌଶଲ୍ୟାର ହିତକାରୀ, କୃପାଳୁ ଦୀନ ଦୟାଳୁ ହେଲ ପ୍ରକଟ। ଯେତେବେଳେ ଭଗବାନ ପ୍ରକଟ ହେଲେ, ଜନ୍ମ ହୋଇନାହିଁ, ଭଗବାନ ପ୍ରକଟ ହେଲେ କୌଶଲ୍ୟା ଗର୍ଭରୁ, ସେଥିପାଇଁ ପ୍ରକଟକୁ ସର୍ବଗ୍ରହଣ ଲଗେଇଦେଇ।
ଆଜ୍ଞା।
ମୁନିଙ୍କ ମନହରଣ ଅଦ୍ଭୁତ ରୂପ ଦର୍ଶନ, ଦେଖି ମାତାଙ୍କର ମନ ଅତି ଉଚାଟ, ନୟନ ଆନନ୍ଦ ଦାୟକ। ଶ୍ୟାମଳ ଶରୀର ମହା ସୁଖଦାୟକ। ସବୁ ଅନେକ ଅଛି
ବାବା, ସବୁ ଗୀତ ଗୁଡ଼ିକ କ'ଣ କୋଉ ରାଗରେ ଲେଖିଛନ୍ତି ଆପଣଙ୍କ?
ବହୁତ।
ବିଭିନ୍ନ ରାଗରେ।
ଆଚ୍ଛା,
ଆମର ପୁରାତନ ରାଗ, ଆଜିକାଲି ଏଇ ଯେଉଁ ଡିସ୍କୋ ଫିସ୍କୋ ହେଉଛି ଏସବୁ ମୋତେ ଜଣା ନାହିଁ।
କିନ୍ତୁ ଆପଣ ନାତି ନାତୁଣୀ ତ ସେଗୁଡ଼ା ପସନ୍ଦ କରନ୍ତି।
ହଁ, ବର୍ତ୍ତମାନ ନାଚିବି, ବଜେଇଲେ ନାଚିବି।
ହଁ, ସେ ନାତି ନାତୁଣୀ ତ ସେଗୁଡ଼ା ପସନ୍ଦ କରନ୍ତି।
ତା ଶୁଣନ୍ତୁ, ମୁଁ ପସନ୍ଦ କରେନି। ଆଜି ମୋ ଝିଅ ଦୁଇଟା ଯେଉଁ ଲେଖୁଛନ୍ତି, ସେମାନେ ବିଭିନ୍ନ ସ୍ୱରରେ ଲେଖୁଛନ୍ତି। ଗୋଟେ ଝିଅ କହିଛନ୍ତି, ମୁଁ ଦୁଇଟା ଝିଅ ଲେଖୁଛନ୍ତି। ହଁ, ବଡ଼ ଝିଅ ବି ଲେଖେ, ଭଲ କବିତା ସେମାନେ ଲେଖନ୍ତି।
ସବୁ ଝିଅମାନଙ୍କର ନାଁ କ'ଣ ସବୁ?
ସବିତା ମିଶ୍ର, ତାପରେ ମମତା ମିଶ୍ର, ତାପରେ କବିତା ମିଶ୍ର। ଇଏ ଗୋଟେ କବୟିତ୍ରୀ ଏବଂ ଭାଷଣ ମଧ୍ୟ ଦିଏ।
ଆପଣ କବିତା ରଖିଛନ୍ତି, ସେଥିପାଇଁ କବୟିତ୍ରୀ ହେଲେ ଆଉ କ'ଣ।
ହଁ, ତାପରେ ହେଉଛି ସୀମିତା ମିଶ୍ର, ଯାହା ପାଇଁ ମୁଁ ଏଇଠିକୁ ଆସିଲି ଆପଣଙ୍କ ସାଙ୍ଗେ ଯୋଗାଯୋଗ କରେ।
ଆଜ୍ଞା। ହୁଁ।
ଲାଷ୍ଟ ଝିଅ ସୁଜାତା ମିଶ୍ର, ସେ ମଧ୍ୟ ଉପସ୍ଥିତ ଅଛି।
ଆଚ୍ଛା, ପୁଅ ନା?
ଆଉ ପୁଅ ନା?
ପୁଅ ନା ରଶ୍ମିରଞ୍ଜନ ମିଶ୍ର, ସେ MA BEd.
ଆଚ୍ଛା,
Teacher ହେଲେ?
ନା, ସେପଟେ ପାଇଲାନି ଆଉ ସମୟ ବୟସ ଚାଲିଗଲା।
ସିଏ ବି ଟିଚର।
ଦେଉ ଦେଉ ଓଟି ଇଟି କ'ଣ କ'ଣ ଆଜି ଗୁଡ଼ାଏ ବାହାରୁଛି। ଆମ ସାର୍ ଆମକୁ ଡାକୁଥିଲେ
ସମୟ ଯୁଗ ବଦଳି ଯାଇଛି। ଆପଣ ସପ୍ତମ କ୍ଲାସରେ ଟିଚର ପାଇଥିଲେ, ସାତ ସାତଟା ଡିଗ୍ରୀ ହେଇ ବି ଲୋକ ଚାକିରି ପାଉନାହାନ୍ତି।
ସବୁ। ହଁ
କିନ୍ତୁ
ଆପଣ ରାଗନ୍ତି?
ଆଜ୍ଞା,
ଆପଣ ରାଗନ୍ତି
ରାଗ
ମୁଁ ମାଘ ପୂର୍ଣ୍ଣମୀ 12ଟା ସମୟରେ ଜନ୍ମ। ମୋ ରାଗ କେତେ ଯେ କଂସା ବାସନ ଫିଙ୍ଗି ଦେଇଛି ଖାଇଲା ବେଳେ।
ଏବେ ତ ଏବେ ରାଗୁନାହାନ୍ତି ତ?
ମାନେ ଏତେ ରାଗ ଆପଣ?
ହଁ, ନା, ରାଗ କମିଗଲା, ତଥାପି ଏକ ମିନିଟ୍ ବାହାରି ପଡ଼େ।
ଆଚ୍ଛା,
ଅସୁହା କଥା ଶୁଣିଲେ ଏକ ମିନିଟ୍ ରାଗ, କିନ୍ତୁ ସାଙ୍ଗେ ସାଙ୍ଗେ ଦବିଯାଏ, ଆଉ ରାଗ ନାହିଁ।
ପିଲାମାନେ କହୁଥିବେ ରାଗନି ରାଗନି ବାପା ବୋଲି।
ହଁ, ରାଗ ନାଇଁ ନା, କିଏ କହୁନାହାନ୍ତି, ଆପେ ମୁଁ ତ ଡରନ୍ତି ସମସ୍ତେ।
ଆଚ୍ଛା, ସମସ୍ତେ ଡରନ୍ତି।
ହଁ,
ତାହେଲେ ସ୍କୁଲରେ ଯେତେବେଳେ ଟିଚରସିପ୍ କରୁଥିଲେ ବହୁତ ପିଲାଙ୍କୁ ବାଡ଼ଉଥିବେ?
ଆଜି କହୁଛନ୍ତି ପିଲାଏ, ଆଜ୍ଞା ନମସ୍କାର, ଚିହ୍ନି ପାରିଲି ନାହିଁ ବାବୁ, ମୁଁ ତ ଚିହ୍ନି। ସେ ତା ବାଳ ପାଚିଗଲା, ସେ ନାତି ନାତୁଣୀ ଦେଖିଲା। ମୁଁ ପରେ ବାପ ପୁଅ ଉଭୟଙ୍କୁ ପଢ଼େଇଛି। ଦୁଇଟା ସ୍କୁଲ ମଧ୍ୟ ମୋତେ ପାଇଗଲା ନା, ଗଧାପାଲି ଏବଂ ସହଲା UGM school.
ହଁ।
ଯେତେବେଳେ ଆପଣଙ୍କର UGM school ବୋଲି ଗୋଟେ ହେଲା, ନଥିଲା ପୂର୍ବରେ, LPU ଥିଲା।
ହୁଁ ହୁଁ।
ହଁ,
ସରକାର ଖୋଲିଲେ UGM school 1974ରେ। DI ମହୋଦୟ ଆଦେଶ ଦେଲେ ଯେ ଯେଉଁ ଶିକ୍ଷକମାନେ ଭଲ ଶିକ୍ଷକ ତାଙ୍କୁ UGM school ଦେଇଦିଅ। ମୁଁ ସେ ଭଲରେ ପଢ଼ିଲି, ଗଧାପାଲିରେ 14 ବର୍ଷ ଶିକ୍ଷକତା କଲି, ସେଇଠାରେ ନାଚ ପାର୍ଟି ଗଢ଼ିଲି ଏବଂ ପରିବେଷଣ କରି କିଛି କମେଇଲି।
ଆଚ୍ଛା,
ଆଚ୍ଛା
ହଁ,
ପରିବେଷଣ କରି ମଧ୍ୟ କମେଇଲେ ସେଇ କଥା।
କିଛି କମେଇଲି, କାହିଁକି ମିଛ କହିବି, କିଛି କମେଇଲି।
ସାର୍,
ତାପରେ ମୁଁ ସହଲାକୁ ଆସିଗଲି, ସହଲା UGM school ହେଲା, ସେଇଠି 15 ବର୍ଷ ରହିଲି।
ସୂର୍ଯ୍ୟସୁତ ରାଧେଙ୍କର ବି ଗୋଟେ ବହିଟେ ଲେଖିଛନ୍ତି କର୍ଣ୍ଣଙ୍କ ବିଷୟରେ।
ହଁ,
କର୍ଣ୍ଣକୁ ଲାଗେନି କି ମହାଭାରତରେ ସବୁଠୁ ଅବହେଳିତ ଚରିତ୍ର ହଉଛନ୍ତି କର୍ଣ୍ଣ ବୋଲି? ସବୁ ଅନ୍ୟାୟ ତାଙ୍କ ସହିତ ହେଇଛି,
ଦେଖନ୍ତୁ, ମୁଁ ମହାଭାରତ ପାଠ କଲି, ମୋତେ ସବୁଥିରୁ ଭଲ ଚରିତ୍ର ଲାଗିଲା କର୍ଣ୍ଣ। ଏଡ଼େ ସ୍ୱତନ୍ତ୍ରତା ତାର, ସତ୍ୟବାଦୀ, ଦାନଶୀଳ, ସେଇଥିପାଇଁ ମୁଁ
କିନ୍ତୁ ଭୁଲ ରାସ୍ତାରେ ଗଲେ, ଦୁର୍ଯ୍ୟୋଧନଙ୍କ ସଙ୍ଗୀ ନ ହେଇଥିଲେ।
ଶୁଣନ୍ତୁ, ସେ ହେଲା କାରଣ ଯେ ଯିଏକି ତାକୁ ସମ୍ମାନ ଦେଇଦେଲେ। ଆରେ ଯେତେବେଳେ ଏମାନେ କହିଲେ ଦ୍ରୋଣ ଭୀଷ୍ମ ଆଦି, ଦ୍ରୋଣ କହିଲେ ରାଜାକୁ ରାଜା ଲଢ଼େ, କ୍ଷତ୍ରିୟ କ୍ଷତ୍ରିୟ, ତୁ ତ ଗୋଟେ ସୁତପୁତ୍ର, ଆଉ ତୁ ତ ରାଜା ନୁହେଁ, କେମିତି ଲଢ଼ିବୁ? ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ତାକୁ ଯେତେବେଳେ ଛୋଟ ଅଙ୍ଗଦେଶ ରାଜା କରିଦେଲେ, ସେ ତ ତାକୁ କୁଣ୍ଢେଇ ପକେଇଲା ଆଉ କହିଲା, ଆଜି ସାରୁ ବନ୍ଧୁ, ଆମ ଦୁଇଙ୍କର ଜୀବନ ଗୋଟିଏ, ପିଣ୍ଡ ଦୁଇଟି।
ସେ ତ କୃଷ୍ଣ ବି ଗଲେ, କୃଷ୍ଣଙ୍କ କଥା ମଧ୍ୟ ବାଇକାଟ କଲା ଆଉ ମାନିଲାନି। ମୁଁ ସତ୍ୟ କରିଛି ନା ସତ୍ୟ କରିଛି, କିନ୍ତୁ ମୁଁ ଦେଇଛି ଏଇଥିରେ ମୋ ବହିରେ କର୍ଣ୍ଣ କାହିଁକି ମଲା ନା, କର୍ଣ୍ଣ ହେଉଛି ସୂର୍ଯ୍ୟଙ୍କ ସୁତ, ସେ ଅନ୍ଧ ସୁତ ସଙ୍ଗେ ସଙ୍ଗ ହେଲା,
ହୁଁ ହୁଁ
ଅନ୍ଧ ସୁତ ସଙ୍ଗେ ସଙ୍ଗ ହେଲା ଏବଂ ତାଠାରୁ ଯୋଦ୍ଧା ବି ନାହିଁ କେହି, ଅର୍ଜୁନ ମଧ୍ୟ ତାକୁ ପାରିନଥାନ୍ତା।
ଆଜ୍ଞା
ହଁ ହଁ
କୃଷ୍ଣଙ୍କ ଚକ୍ରବ୍ୟୁହରେ ଏବଂ ଯେତେବେଳେ ତାର ଅଭିଶାପ ଥିଲା, ରଥ ଧସିଗଲା ପୃଥିବୀରେ, ସେ ଉଠେଇବାକୁ ଚାହୁଁଛି ବିଶସ୍ତ୍ର। କୃଷ୍ଣ କହିଲେ କ'ଣ ଦେଖୁଛୁ?
ମାରେ।
ମାରିପାରିଲେ ନା ଅର୍ଜୁନ ମାରିପାରିନଥାନ୍ତା। ପୁଣି ଦେଖନ୍ତୁ ଏଇଥିରେ ଅଛି ମୋ ସୂର୍ଯ୍ୟସ୍ତୁତରେ, ଆମ ଭାରତ ବା ପୃଥିବୀ ସ୍ୱର୍ଗଠାରୁ ବଡ଼।
ଆଜ୍ଞା।
ମୁଁ ଦେଇଛି।
କର୍ଣ୍ଣକୁ ଆପଣ ସେଇଭଳି ଭାବେ ଆଲୋକପାତ କରିଛନ୍ତି ଆପଣଙ୍କ ବହି ମାଧ୍ୟମରେ। ସାର୍, ଜାଣିବା ପାଇଁ ଯେ ଝିଅମାନଙ୍କ ନାଁ କହିଲେ, ମ୍ୟାଡ଼ାମଙ୍କ ନାଁ କହିଲେନି, ଯେ ମାଉସୀଙ୍କ ନାଁ କହିଲେନି।
ହଁ, ଯାଜ୍ଞସେନୀ ମିଶ୍ର।
ବାପା ମା?
ମୋର ବାପା ରାମକୃଷ୍ଣ ମିଶ୍ର, ସତ୍ୟଭାମା ମିଶ୍ର।
ବହୁତ ସୁନ୍ଦର ନାଁ ଗୁଡ଼େ ସମସ୍ତଙ୍କର ହେଇଛି।
ଆପଣଙ୍କର 88 ବର୍ଷ, ବାପା ମା କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ?
ମା ତ ମୋ ବାହା ହେବା ପରେ ମଲା,
ବାପା ତ ବହୁତ ଶୀଘ୍ର ଚାଲି ଯାଇଥିଲେ ଆପଣଙ୍କ 10 ବର୍ଷ।
ବହୁ 6-7 ମାସ ହେଉଥିଲା ସେ ଚାଲିଯାଇଥିଲେ।
ଆଉ କିଛି ଆଗକୁ ବହି ବାହାରିବାର ଅଛି ଆପଣଙ୍କର? ଆଉ କିଛି ଲେଖାରେ ଚାଲିଛି?
ଚାଲିଛି, ହଁ ଚାଲିଛି।
ସେଟା କାହା ଉପରେ ବାହାରିବ?
ଏଇଟା ଭାଗବତ ବୋଲି ବାହାରିବ।
ଭାଗବତ।
ଭାଗବତଟିଏ।
ହଁ, ସଂକ୍ଷିପ୍ତ କରୁଛି ତାକୁ।
ମାନେ ଆପଣ ଭାବୁଛନ୍ତି ଯେହେତୁ ବର୍ତ୍ତମାନ ସମୟ କମ, ତେଣୁକରି ସମୟ ଅନୁସାରେ
ହଁ, ଲୋକେ 12 ସ୍କନ୍ଦ 12 ଖଣ୍ଡ ପଢ଼ିବା ପାଇଁ ଯେତେ ସମୟ ନେବେ ଆଉ ଯେତେ ବିଷୟ ପାଇବେ, ମୋଟା କେତେ ପୃଷ୍ଠା ହେବ କହିପାରିବି ଆଜ୍ଞା।
କିନ୍ତୁ ଡିଜିଟାଲ ଯୁଗ ଯେ ହେଇଗଲାଣି ବର୍ତ୍ତମାନ, ତ ସବୁ କଥା ଡିଜିଟାଲରେ ମିଳିଯାଉଛି,
ହଁ
ସୋସିଆଲ ମିଡିଆରେ
ସୋସିଆଲ ମିଡ଼ିଆରେ ମିଳିଯାଉଛି, ଫେସବୁକ୍, ଇନଷ୍ଟା ଏସବୁରେ ମିଳିଯାଉଛି।
ଆଜ୍ଞା, ହଁ।
ତେଣୁ ଏ ସମୟରେ ବହିର ଆବଶ୍ୟକତା କେତେ?
ଓହୋ, ଦେଖନ୍ତୁ, ଏସବୁ ବିଦ୍ୟା ଆମକୁ ଜଣା ନାହିଁ।
ଆଜ୍ଞା।
ଲୋକେ ନିଅନ୍ତୁ, ପଢ଼ନ୍ତୁ ଆଉ ଭାଷା ଶିଖନ୍ତୁ
କିନ୍ତୁ ଆପଣଙ୍କ ବୟସର ଲୋକମାନେ ମଧ୍ୟ ଆଉ ପଢୁନାହାନ୍ତି, ଶୁଣିବା ପାଇଁ ବିଶ୍ୱାସ କରୁଛନ୍ତି।
ଆଜ୍ଞା। କରୁଛନ୍ତି
ୟୁଟ୍ୟୁବରେ ଲଗେଇ ଦଉଛନ୍ତି ବା ଏଠୁ ଲଗେଇ ଦଉଛନ୍ତି, ସେଠୁ ଶୁଣିବାରେ ବିଶ୍ୱାସ କରୁଛନ୍ତି।
ନା, ମୁଁ ମୋର ଘରେ ଟିଭି ନାହିଁ ଆଜ୍ଞା। ପିଲାକୁ ମନା କଲି ତୁ ଟିଭି ଆଣ ନା, ଥିଲା ଅଛି। ଦୀକ୍ଷିରା ଯେତେବେଳେ ଡୁଙ୍ଗୁରିପାଲି ଆସିଲୁ, ସେ ଟିଭି ପାଇଁ କହିଲେ, ମୁଁ ଆଣିବିନି, ମୋର ତ ସମୟ ନାହିଁ ଟିଭି ଦେଖିବା ପାଇଁ, ମୋର ତ ଲେଖାପଢ଼ା ଚାଲିଛି, ନାତୁଣୀକୁ ଅଧଘଣ୍ଟା ଘଣ୍ଟାଏ ଖେଳେଇବି, ବୋଉ ରନ୍ଧାବଢ଼ା କରିବ, ମୁଁ ଠିକ୍ 8ଟା ମୋର ଟାଇମ୍ ଅଛି,
ସବୁ ଜିନିଷ ପଞ୍ଚୁଆଲିଟି, ନହେଲେ
ସବୁ ଜିନିଷ ଟାଇମ।
ଟାଇମ୍ ବାଇ ଟାଇମ୍।
ରାଗ ଏକଦମ ନାକ ଆଗରେ ଚଢିଯିବ।
ନାଇଁ, ଆଉ ରାଗୁନାହାନ୍ତି, ସାତ ହେଇଗଲେଣି,
ନା ନା ନା, 1 ମିନିଟ୍ ଆସିଯାଉଛି, ଆସିକିରି ପଳେଇବ।
ଆସିକି ପଳଉଛି।
ଏମିତି ରାଗ ଆସୁଥାଉ ଯାଉଥାଉ, କିନ୍ତୁ ଆପଣ ସବୁବେଳେ ଏମିତି ସୁସ୍ଥ ଥାନ୍ତୁ,
ଲେଖା ଜାରି ରହିଥାଉ,
ହଁ, ଭଗବାନଙ୍କ ଇଚ୍ଛା।
ଲେଖା ଜାରି ରହିଥାଉ। ଆଉ ଆମେ ଅନୁରୋଧ କରିବୁ ଘରେ ଟିଭି ରଖିକି ଆଜ୍ଞା ଟିଭି ଦେଖନ୍ତୁ। ଆମେ ଟିଭିରେ ଆସୁ, ଟିଭିରେ ଯଦି ଆପଣ ନ ଦେଖିବେ କେମିତି ହେବ?
ନାଇଁ ଶୁଣନ୍ତୁ, ଆପଣଙ୍କର ପ୍ରୋଗ୍ରାମ 2 3 ଦେଖିଲି, ଯେହେତୁ ଆସିବାକୁ ପଡ଼ିବ ମୋତେ, ନହେଲେ ମୁଁ କେବେ ଦେଖେ ନାହିଁ। ମୁଁ ମୋବାଇଲରେ ଦେଖେ,
ଏଥର ସବୁଦିନ ଦେଖିବେ ସାର୍, ଏଇଟା ଆପଣ
ଏଥିରେ ସବୁଦିନ ଦେଖିବେ,
ମୋବାଇଲରେ ଦେଖେ।
ଶପଥ କରି ଯାଆନ୍ତୁ, ସବୁଦିନ ଟିଭି ଦେଖିବେ, ଆମ କାର୍ଯ୍ୟକ୍ରମ
ଆଚ୍ଛା,
ଘଣ୍ଟେ 2 ଘଣ୍ଟା ଦେଖିବେ ଆମ କାର୍ଯ୍ୟକ୍ରମ।
ନା ମୋ
ଆଉ
ଦେଖିବେ।
ମୋବାଇଲରେ ଦେଖେ।
ନା ନା, ଆମ କାର୍ଯ୍ୟକ୍ରମ ଟିଭିରେ ଦେଖିବେ ବାସ୍।
ଆଚ୍ଛା ହଉ, ଟିଭି ଅଣେଇବା, ହଁ କ'ଣ ଅଛି
ଧନ୍ୟବାଦ ସାର୍, ଆସିଥିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ରହିଲୁ, ନମସ୍କାର।
ଏମିତି ସୁସ୍ଥ ଥାନ୍ତୁ, ଏମିତି ଲେଖା ଜାରି ରହିଥାଉ।
ଆଜ୍ଞା।
ରହିଲୁ, ନମସ୍କାର ଆପଣଙ୍କୁ।
ନମସ୍କାର, ନମସ୍କାର।
ଆଜି ତ ସମୟ ହେଇଛି ଶେଷ। ସତରେ ଏମିତି ବହି ଗୁଡ଼ିକ ଯେତେବେଳେ ପଢ଼ିବାର ମୌକା ପାଉଛନ୍ତି, ନିଶ୍ଚିତ ଭାବରେ ପଢ଼ନ୍ତୁ, କାହିଁକିନା ଏ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବରେ ଆମର ଗୋଟେ ସନ୍ତକ ହେଇକି ରହିବ। ଆଉ ଏ ବହିକୁ ଯେଉଁଠି ପାଉଛନ୍ତି ସମସ୍ତଙ୍କ ସହିତ କହିବା ଶୁଣିବା ମାଧ୍ୟମରେ ୟାକୁ ନିଶ୍ଚୟ ସେୟାର କରନ୍ତୁ।
ଧନ୍ୟବାଦ ସ୍ମିତା ତ୍ରିପାଠୀ ମ୍ୟାଡାମ, ଜଣେ ଲେଖିକା ଏବଂ ଯିଏକି ଆମ ପାଖକୁ ପହଞ୍ଚେଇ ପାରିଥିଲେ ଶଶିଭୂଷଣ ସାର୍ଙ୍କୁ। ଏମିତି ଅନେକ ଜଣ ସାହିତ୍ୟିକ ବା ଅନେକ ଜଣ ବିଜ୍ଞ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆମ କାଉଚରେ ସାମିଲ ହୋଇପାରିବେ। ସେମାନଙ୍କ ବିଷୟରେ ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଜଣାଇ ପାରିବେ। ଆଜି ପାଇଁ
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.